ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। 12 ତାରିଖ ଅପରାହ୍ନ 4ଟା 45 ମିନିଟ୍ରେ ଶପଥ ଗ୍ରହଣ କରିବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଶପଥ ଗ୍ରହଣ ଉତ୍ସବକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ଉତ୍ସବରେ 35,000 ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ବୁଧବାର ଦିନ ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରି ଜନତା ମଇଦାନ ଯାଏ କରିବେ ରୋଡ୍ ଶୋ। ଏପଟେ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏବେ ତାରି ଉପରେ ରହିଛି ସମସ୍ତଙ୍କ ନଜର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୟନ କରିବାକୁ ଦଳ ନୂଆ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପିନ୍ଦର ଯାଦବଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ତାହା ଏହି ଦୁଇ ନେତା ହିଁ ନିର୍ଣ୍ଣୟ କରିବେ। ଆସନ୍ତାକାଲି ବଛାଯିବ ବିଜେପି ବିଧାୟକ ଦଳର ନେତା। ବୁଧବାର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏବେ ଚର୍ଚ୍ଚା କାହାକୁ ମିଳିବ ମନ୍ତ୍ରିମଣ୍ଡଳରେ ସ୍ଥାନ। ଓଡ଼ିଶାରେ ପ୍ରଥମ ଥର ଏକାକୀ ସରକାର ଗଢ଼ୁଛି ଭାରତୀୟ ଜନତା ପାର୍ଟି, ଆଉ ବିରୋଧୀ ଦଳରେ ବସିବ ବିଜୁ ଜନତା ଦଳ। ତେବେ ବିଜେପି ସରକାରର ମନ୍ତ୍ରିମଣ୍ଡଳ ବି ସେହିଭଳି ପ୍ରଭାବଶାଳୀ ହେବା ମଧ୍ୟ ବହୁତ ଜରୁରୀ। ମନ୍ତ୍ରିମଣ୍ଡଳରେ ବି ସେଭଳି ଟାଣୁଆ ନେତା ରହିବା ଅତ୍ୟନ୍ତ ଜରୁରୀ। 78 ଜଣ ବିଜୟୀ ବିଧାୟକଙ୍କ ମଧ୍ୟରୁ କେଉଁ କେଉଁ ବିଧାୟକ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ସେ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ନୂଆ ସରକାରରେ କିଭଳି ରହିବ ରୂପରେଖ, କିଏ ରହିବେ ମୁଖ୍ୟମନ୍ତ୍ରୀ, କିଏ ରହିବେ ମନ୍ତ୍ରିମଣ୍ଡଳରେ, ସେସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ବୁଧବାର ନୂଆ ସରକାର। ବିଷ୍ଣୁ ରାଜର ପ୍ରସଙ୍ଗ ବୁଧବାର ନୂଆ ସରକାର, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପତଞ୍ଜଳି କରଶର୍ମା, ଆମ ସହିତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର, ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଏବଂ ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ବିଷ୍ଣୁନେଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ପତଞ୍ଜଳି କରଶର୍ମା, ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀଯୁକ୍ତ କରଶର୍ମା, ବାସ୍ତବରେ ସମସ୍ତଙ୍କ ନଜର ରହିଛି ବୁଧବାରର ସେଇ ସମୟକୁ ଯେତେବେଳେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଏବଂ ତାଙ୍କ ସହିତ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିବ। ଯେହେତୁ ପ୍ରଥମ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି, ତେଣୁ ସାରା ରାଜ୍ୟବାସୀଙ୍କ ନଜର ରହିଛି ସରକାର କିଭଳି ଭାବରେ ହେଉଛନ୍ତି, ସରକାରର ରୂପରେଖ କିଭଳି ରହିବ, କିଏ ନେବେ ଦାୟିତ୍ୱ, ସମସ୍ତଙ୍କର ଉତ୍କଣ୍ଠା ରହିଛି ସେଇ ସମୟକୁ। ତେବେ ଯଦିଓ କେନ୍ଦ୍ର ନେତୃବୃନ୍ଦ ଦୁଇ ଜଣଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ପାଇଁ ଏବଂ ସେ ହିଁ ନିଷ୍ପତ୍ତି ନେବେ କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ତଥାପି ସମସ୍ତଙ୍କର ଯେହେତୁ ନଜର ରହିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପରେ, ତେଣୁ ଦଳ ଏ କ୍ଷେତ୍ରରେ କେତେ ବାଟ ଆଗକୁ ଯାଇଛି। ଯଦିଓ ଆଉ ହାତରେ ସମୟ କମ୍ ରହିଲା, ବୁଧବାର ଦିନ ଶପଥ ଗ୍ରହଣ କରିବେ ନୂଆ ମୁଖ୍ୟମନ୍ତ୍ରୀ।
ନମସ୍କାର। ମୁଁ ପ୍ରଥମେ ଆଲୋଚନାକୁ ଯିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ MBC TV ମାଧ୍ୟମରେ ଓଡ଼ିଶାର 4.5 କୋଟି ଓଡ଼ିଆ ଭାଇ ଭଉଣୀ, ମଉସା ମାଉସୀ ତଥା ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି ଯେ ଭାରତୀୟ ଜନତା ପାର୍ଟିକୁ ଆପଣ ପୂର୍ଣ୍ଣ ମାତ୍ରାରେ ହୃଦୟର ସହ ଆପଣ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିଥିବାରୁ, ଆଉ ଆପଣଙ୍କର ମତଦାନକୁ ନେଇ ଆଜି ଆମେ ସରକାର ପରିବର୍ତ୍ତନ କରିବା ସ୍ଥିତିରେ ଆସିଛୁ ଏବଂ ବୁଧବାର ନୂଆ ସରକାର ହେଉଛି। ତେଣୁ ଯେଉଁ ଭାଇ କହୁଥିଲେ, ସୁଧାଂଶୁ ଭାଇ, ଯେ କ'ଣ ରୂପରେଖ ରହିବ ବା ସରକାରର ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ, କାରଣ ଆମେ ଆଜି ସଫଳତା ପାଇଛୁ ଆପଣମାନଙ୍କ ପାଇଁ, ଓଡ଼ିଶାର ଜନତାଙ୍କ ପାଇଁ। ବାସ୍ତବରେ ଏଥର ଓଡ଼ିଶାର ଜନତା ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ଲଢ଼ୁଥିଲେ, ସେଥିପାଇଁ ମୁଁ ପ୍ରଥମରୁ କୃତଜ୍ଞତା ଜଣାଇଲି। ଏବଂ କାଲି ବି ଯେଉଁ ଆମର ବୁଧବାର ଦିନ ଯେଉଁ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଆର ଆସୁଛନ୍ତି, ଶପଥ ଗ୍ରହଣ ବା ସଭାକୁ ଯିବା ପୂର୍ବରୁ ସେ ଯେଉଁ ରୋଡ଼ ଶୋ କରିବେ, ସେ ରୋଡ଼ ଶୋ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଅର୍ପଣ କରିବେ। କାରଣ ସେ ତାଙ୍କର ଗତ ନିର୍ବାଚନ ପ୍ରଚାର ସମୟରେ ଯେତେଥର ଓଡ଼ିଶା ଆସିଛନ୍ତି, ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଓଡ଼ିଶାର ଜନତାଙ୍କର ଯେଉଁ ଭଲ ପାଇବା ଏବଂ ଯେଉଁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଦେବାର ଯେଉଁ ପଲ୍ସ ଷ୍ଟଡି କରିଥିଲେ ପ୍ରତ୍ୟେକ ଭୋଟରଙ୍କ ପାଖରେ, ପ୍ରତ୍ୟେକ ଜନତାଙ୍କ ପାଖରେ, ନିଶ୍ଚିତ ଭାବରେ ତାହା ଅତି ବିଶେଷ ଥିଲା ଏବଂ ତାର ପ୍ରତିଦାନ ସ୍ୱରୂପ ନିଶ୍ଚିତ ଭାବରେ ସେଦିନ ଶପଥ ଗ୍ରହଣ ଉତ୍ସବକୁ ସେ ଯିବା ପୂର୍ବରୁ ପ୍ରଥମେ ଧନ୍ୟବାଦ ଅର୍ପଣ କରିବ ଓଡ଼ିଶାବାସୀଙ୍କୁ। ଆଉ ଦ୍ୱିତୀୟ କଥା, ତୃତୀୟ କଥା ରହିଲା ଯେ ଆମେ ସରକାର କରିବା ପୂର୍ବରୁ କାହାକୁ ମୁଖିଆ ବାଛିବୁ, ଯେଉଁଟାକି ସୁଧାଂଶୁ ଭାଇଙ୍କର ପ୍ରଶ୍ନ ଥିଲା। ମୁଁ କହି ରଖେ, ଆମର ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ ଆମର ସମ୍ବିଧାନ ରହିଛି, ଆମର ପ୍ରୋଟୋକଲ୍ ରହିଛି ଯେ ଆମର ପ୍ରତ୍ୟେକ ନିର୍ବାଚନ ପରେ ଯେତିକି ବିଧାୟକ ଜିତନ୍ତି, ସେ ବିଧାୟକମାନଙ୍କର ଗୋଟେ ବିଧାୟକ ଦଳ ବୈଠକ ବସେ। ତା ପୂର୍ବରୁ ପାର୍ଲାମେଣ୍ଟ କମିଟିରେ ବି ସେ ବିଷୟରେ ଆଲୋଚନା ହେଇଛି। ତେଣୁ ଯେଉଁ ବିଧାୟକ ଦଳ ବୈଠକ କାଲି ବସିବ ଆମର ମଙ୍ଗଳବାର, ସେଥିରେ ଦୁଇ ଜଣ ଆମର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବି ଆସୁଛନ୍ତି, ଯେଉଁଟାକି ସୁଧାଂଶୁ ଭାଇ କହିସାରିଛନ୍ତି। ଏବଂ ସେ ଯେଉଁ ପର୍ଯ୍ୟବେକ୍ଷକ ଦଳରେ ଜଣେ ଭୂପେନ୍ଦ୍ର ସିଂ ଯାଦବ, ଯିଏ ବି ରହୁଛନ୍ତି ରାଜନାଥ ସିଂଙ୍କ ସାଙ୍ଗରେ, ସେ ବିଗତ ମାସ କାଳ ଧରି ଇଲେକ୍ସନ ସମୟରେ ଓଡ଼ିଶାର ପଲ୍ସ ଷ୍ଟଡି କରିଛନ୍ତି, ପ୍ରତ୍ୟେକ ଜାଗାକୁ ଯାଇଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଇ ଲୋକମାନଙ୍କର ମନୋଦଶା ବୁଝିଛନ୍ତି, ତାଙ୍କର ମନର କଥା ବୁଝିଛନ୍ତି, ଭୋଟରମାନଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ସେଇ ଭୋଟରମାନେ ଯେଉଁମାନେ ବିଧାୟକମାନଙ୍କୁ ନିଯୁକ୍ତ କରିଛନ୍ତି, ସେ ବିଧାୟକମାନେ ତାଙ୍କର ପ୍ରତିନିଧି। ତେଣୁ ଭୂପେନ୍ଦ୍ର ଯାଦବଜୀ ବି ରାଜନାଥ ସିଂଙ୍କୁ ଗୋଟେ ବଡ଼ ସହଯୋଗ କରିବେ ଏଇ ଯେଉଁ ପର୍ଯ୍ୟବେକ୍ଷଣରେ ଯେ କାହାକୁ ଆମେ ବିଧାୟକ ଦଳ ନେତା କରିବା। ତେଣୁ ଚର୍ଚ୍ଚାରେ ଯିଏ ବି ଥାଆନ୍ତୁ, କିନ୍ତୁ ଆମର ଗୋଟେ ଶୃଙ୍ଖଳା ଦୃଷ୍ଟିରୁ, ସାମ୍ବିଧାନିକ ନିୟମ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ବିଧାୟକମାନଙ୍କର ମତାମତକୁ ଗୁରୁତ୍ୱ ଦେବୁ, କାରଣ ସେମାନେ ହେଉଛନ୍ତି ନିର୍ବାଚିତ ପ୍ରତିନିଧି। ସେମାନଙ୍କର ବିନା ପ୍ରସ୍ତାବରେ ଭାରତୀୟ ଜନତା ପାର୍ଟି କୌଣସି ରାଜ୍ୟ କାର୍ଯ୍ୟାଳୟରୁ ବା ରାଷ୍ଟ୍ରୀୟ କାର୍ଯ୍ୟାଳୟରୁ ଘୋଷଣା କରିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମର ଅପେକ୍ଷା ରହିବ କାଲିର ଯେଉଁ ବିଧାୟକ ଦଳ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ପ୍ରଧାନମନ୍ତ୍ରୀ,
ସେଇଠାରୁ ହିଁ ସ୍ପଷ୍ଟ ହୋଇଯିବ କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ
ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ଅଛନ୍ତି ଭଳି ସାମ୍ବାଦିକ ମହାପାତ୍ର। ଆପଣ ଦେଖୁଥିବେ, ଯେବେଠାରୁ ସଂଖ୍ୟା ଗରିଷ୍ଠତା ହାସଲ କରିଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ, ସମସ୍ତଙ୍କର ଗୋଟିଏ ଉତ୍କଣ୍ଠା ଲାଗି ରହିଛି, କିଏ ହେବେ ମୁଖ୍ୟମନ୍ତ୍ରୀ ଓଡ଼ିଶାର, କିଏ ଶାସନ ଭାର ଗ୍ରହଣ କରିବେ ଓଡ଼ିଶାର। କାରଣ ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର ହେବାକୁ ଯାଉଛି, ସମସ୍ତଙ୍କ ନଜର ସେଥିପ୍ରତି ରହିଛି। ଯଦିଓ ୟା ଭିତରେ ଅନେକଙ୍କ ନାଁ ସାମ୍ନାକୁ ଆସିଲାଣି, କନକବର୍ଦ୍ଧନ ସିଂଦେଓଙ୍କ ନାଁ ସାମ୍ନାକୁ ଆସୁଛି, ଯେହେତୁ ସେ ପୂର୍ବରୁ ଓଡ଼ିଶା ସରକାରରେ ମଧ୍ୟ ମନ୍ତ୍ରୀ ଥିଲେ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ମୁଖ୍ୟମନ୍ତ୍ରୀ ପଦ ପାଇଁ। ଏଭଳି ଅନେକ ନେତାଙ୍କ ନାଁ ମଧ୍ୟ ଆସୁଛି। ଏବେ ମଧ୍ୟ ଯଦି ଦେଖିବା, ନୂଆ କରି ବିଧାୟକ ଆସିଥିବା ମଧ୍ୟ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦରେ ବସାଯାଇପାରେ, ସେ ହୁଏତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ତା ସହିତ ଯଦି ଆମେ ଦେଖିବା, ଆଉ ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ ଏଥରକ ବିଧାୟକ ଭାବେ ନିର୍ବାଚିତ ନ ହେଇଛନ୍ତି ମଧ୍ୟ, ସେମାନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି କି ତାଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ ପଦରେ ବସାଯାଇପାରେ। କେବଳ ଏତିକି ନୁହେଁ, ଯଦି ଆମେ ଦେଖିବା, ବିଶ୍ୱଭୂଷଣ ହରିଚନ୍ଦନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଜଣେ ଦକ୍ଷ ନେତା ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଆଜି ପର୍ଯ୍ୟନ୍ତ ଆଣିବାରେ ତାଙ୍କର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁ ହୁଏତ ତାଙ୍କୁ ପୁଣି ଥରେ ରାଜ୍ୟପାଳରୁ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ବସାଇ ପାରନ୍ତି କେନ୍ଦ୍ରୀୟ ବିଜେପି ନେତୃବୃନ୍ଦ। ଏଭଳି ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି। ଭାବୁଛନ୍ତି ଯେଉଁ ଯେଉଁ ନେତାମାନଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ନିଶ୍ଚୟ ସେମାନଙ୍କ ଭିତରୁ ହିଁ ଜଣେ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ଖୁବ୍ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଏଥର ଓଡ଼ିଶାରେ ପ୍ରଥମ ଥର ପାଇଁ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ବିଜେପି ବା ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଯାଉଛି। ଗୋଟେ ଯୁଗର ଅବସାନ ଘଟିଛି। ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ, 24 ବର୍ଷ ଧରି ଶାସନ କ୍ଷମତାରେ ଥିଲା। ଆଉ ଯେଭଳି ଏଥର ନିର୍ବାଚନର ସବୁଠୁ ରୋଚକ ବା ନିଆରା ଦୃଶ୍ୟ ହେଉଛି, ଯେଉଁ ଦଳ ଜିତିଛନ୍ତି, କେନ୍ଦ୍ର କଥା ମୁଁ କହିବା ପାଇଁ ଚାହେଁ, ସେମାନେ ଜିତିକି ମଧ୍ୟ ସେ ଆନନ୍ଦର ସ୍ୱାଦ ଆସ୍ୱାଦନ କରିପାରୁନାହାନ୍ତି। ଯେଉଁମାନେ ହାରିଛନ୍ତି ସେମାନେ କିନ୍ତୁ ଆନନ୍ଦରେ ବା ଖୁସିରେ ମାନେ ଉଦ୍ବେଳିତ ହେଉଛନ୍ତି। ବୁଝିପାରୁଥିବେ, ଓଡ଼ିଶାରେ ମଧ୍ୟ ଅପ୍ରତ୍ୟାଶିତ ଭାବରେ ଏଠି ଯେଉଁ ଫଳାଫଳ ଆସିଲା, ଇଏ ଅତ୍ୟନ୍ତ ଅପ୍ରତ୍ୟାଶିତ ଥିଲା। ଆମେ ସମସ୍ତେ ଆକଳନ କରୁଥିଲେ, ଯେଉଁମାନେ ଅଛନ୍ତି ସବୁ ଆମେ ଗଣମାଧ୍ୟମରେ ବା ରାଜନୈତିକ ଦଳରେ, ଯେ ପରିବର୍ତ୍ତନ ଗୋଟେ ହେବା ପାଇଁ ଯାଉଛି। ପରିବର୍ତ୍ତନ ଅର୍ଥାତ୍ ଆମେ ଆଶା କରୁଥିଲେ ଯେ ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଗୋଟେ ଅତ୍ୟନ୍ତ ସୁଦୃଢ଼ ସ୍ଥିତିରେ ରହିବ, କିନ୍ତୁ ସରକାର ଗଠନ କରିବା ସ୍ଥିତିକୁ ଆସିଯିବ ବୋଲି ଆକଳନ କରାଯାଇ ପାରୁନଥିଲା ବିଭିନ୍ନ କାରଣରୁ। କିନ୍ତୁ ନରେନ୍ଦ୍ର ମୋଦି, ବିଜେପିର ଶୀର୍ଷ ନେତୃତ୍ୱ, ତିନି ଚାରିଟି ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏମାନେ ସମସ୍ତେ ଯେଭଳି ଭାବରେ ଆସିକି ପ୍ରଚାର ଅଭିଯାନ ଚଳାଇଲେ, ଆଉ ଗୋଟେ ଓଡ଼ିଆ ଅସ୍ମିତାକୁ ନେଇକି ଯେଭଳି ଭାବରେ ଅବହାହ ସୃଷ୍ଟି କଲେ, ସେ ମାହୋଲ ଏଭଳି ଭାବରେ ତାକୁ ରୂପାନ୍ତରିତ କଲା, ଯେଉଁ ସଂଗଠନର ମଜବୁତ ପଣିଆ ଲୋକମାନଙ୍କୁ ତ ନିଶ୍ଚିତ ଭାବରେ ଗଭୀର ଭାବରେ ଆନ୍ଦୋଳିତ କଲା, ସାଧାରଣ ଭୋଟରଙ୍କୁ, ଆଉ ସେ ବାସ୍ତବରେ ଭୋଟରେ ରୂପାନ୍ତରିତ ହୋଇପାରିଲା, ଯେଉଁଥିପାଇଁ କି ଅଭୂତପୂର୍ବ ସଫଳତା ମିଳିଲା ବିଜେପିକୁ। ଅନ୍ୟପକ୍ଷରେ ବିଜୁ ଜନତା ଦଳ ମଧ୍ୟ ଏଭଳି ଭାବରେ ତାଙ୍କର କ'ଣ ଅଧପତନ ହେବ ବା ଏଭଳି ଭାବରେ ତାଙ୍କର ଅବକ୍ଷୟ ହେବ ବୋଲି ସେମାନେ ମଧ୍ୟ ଆଶା କରିପାରିନଥିଲେ, ଯେଉଁଥିପାଇଁ କି ସେ ଏପର୍ଯ୍ୟନ୍ତ ମଧ୍ୟ ସେ ହ୍ୟାଙ୍ଗଓଭରରୁ ମୁକୁଳି ପାରୁନାହାନ୍ତି ଯେ କ୍ଷମତା ଚାଲିଯାଇଛି। ଏଇ ଜିନିଷ ତାଙ୍କ ପାଇଁ ଅବିଶ୍ୱସନୀୟ ହେଇଛି। ଆମେ ଆସିବା ଏଇକ୍ଷଣି ଯେଉଁ ଆପଣ ଯେଉଁ କହୁଛନ୍ତି, ଏଇକ୍ଷଣି ଗୋଟେ ସନ୍ଧିକ୍ଷଣ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ହେଇନାହାନ୍ତି। ଏ ଗୋଟେ ଜାତୀୟ ଦଳ, ତାଙ୍କର ଗୋଟେ ସମ୍ବିଧାନ ଅଛି, ଦଳୀୟ ସମ୍ବିଧାନ ଅଛି। ସେ ଅନୁସାରେ ସେମାନେ ସେଠି ପାର୍ଲାମେଣ୍ଟାରୀ ବୋର୍ଡ଼ରେ ସେଠି ତାକୁ ସେ ପ୍ରସ୍ତାବଟି, ଯେଉଁଠି ପ୍ରଧାନମନ୍ତ୍ରୀ ତାର ଅଧ୍ୟକ୍ଷ ଅଛନ୍ତି, ସେଠି ସେମାନେ ସ୍ଥିର କରିବେ। ଏଠି ବିଧାୟକ ଦଳ, ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ହେବେ ବିଧାୟକମାନଙ୍କର ସମ୍ମତି ଆବଶ୍ୟକ।
ନେତା
ଏଣୁ ସେଠି ସେଇଥିପାଇଁ ଏ ଯେଉଁ ଆନୁଷ୍ଠାନିକ ଭାବରେ ଏଠି ବିଧାୟକ ଦଳ ବୈଠକରେ ସେଠି ସେଇ କ'ଣ ସେ ସିଦ୍ଧାନ୍ତ ନିଆଯିବ ବା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏଣୁ ଆସନ୍ତାକାଲି ଆମେ ଜାଣିପାରିବା, ସେମାନେ ନିଷ୍ପତ୍ତି ନେଲା ପରେ ଆନୁଷ୍ଠାନିକ ଭାବରେ ରାଜ୍ୟବାସୀ ଜାଣିପାରିବେ ଯେ କିଏ ହେଉଛନ୍ତି ଭାବି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯାହା ଆପଣ ପଚାରୁଥିଲେ, ଯାହା ପଚାରୁଥିଲେ, ବିଜେପିର ଯାହା ଆମେ ଲକ୍ଷ୍ୟ କରିଛନ୍ତି, ଆମେ ନିକଟରେ ଦେଖିଛନ୍ତି 5ଟି ରାଜ୍ୟର ଯେଉଁ ନିର୍ବାଚନ ହେଲା, ସେଥିରୁ 3ଟି ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଚୟନ କରିଛନ୍ତି, ଏଣୁ କିଛି ବି ହେଇପାରେ।
କିନ୍ତୁ ଯୋଉମାନଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି,
ତ ଦେଖନ୍ତୁ, ଶିବରାଜ ସିଂ ଚୌହାନ, ସେ ତିନି ତିନି ଥରର ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର। ଏପରିକି ନିର୍ବାଚନରେ ଯେଉଁ ଜିତାପଟ ହାସଲ କରିବାରେ ଏଥରର ମଧ୍ୟ 29ରୁ 29 ଯାକ ସାଂସଦ ଆସନ ଆଣିଛନ୍ତି। ତାପରେ ବିଧାନସଭା ନିର୍ବାଚନ ଯେଉଁ ହେଲା ତାଙ୍କର, ସେଥିରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା ଦଳକୁ ଆଣିବା ପାଇଁ, ଯେଉଁ 5ଟି ରାଜ୍ୟର ଯେଉଁ ହେଲା ନିର୍ବାଚନ ଯେତେବେଳେ ମଧ୍ୟପ୍ରଦେଶର, କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲାନି। ସେଭଳି ଭାବରେ ଛତିଶଗଡ଼ରେ କରାଗଲାନି, ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତେ ଭାବୁଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ କରାଗଲାନି। ରାଜସ୍ଥାନରେ ମଧ୍ୟ କରାଗଲାନି। ଏପରିକି ଜଣେ ପ୍ରଥମ ଥର ପାଇଁ ବିଧାୟକ ହେଇଥିବା ପ୍ରାର୍ଥୀ ମଧ୍ୟ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଦଳ ଯାହାକୁ ନିଷ୍ପତ୍ତି କରିବ ସେ ହିଁ ହେବେ। ଇଏ ଖାଲି ଗୋଟେ ଆନୁଷ୍ଠାନିକ ଫର୍ମାଲିଟି, ମାନେ ଔପଚାରିକତା ବିଧାୟକ ଦଳ ବୈଠକ। କାହିଁକିନା ଇଏ ଗୋଟେ ଯେହେତୁ ଜାତୀୟ ଦଳ, ଏ କଥା ଯେ କେବଳ ଖାଲି ବିଜେପିରେ ସେ କଥା ନୁହେଁ, ଏଠି କଂଗ୍ରେସରେ ମଧ୍ୟ ଆମେ ଅତୀତରେ ଦେଖିଛନ୍ତି। ତାଙ୍କର ଯଦିଓ ସେ ବିଧାୟକ ଦଳ ବୈଠକରେ ସେ ନାମଟି, ମୁଖ୍ୟମନ୍ତ୍ରୀ ନାମଟି ସ୍ୱୀକୃତ ହୁଏ ବା ଚୂଡ଼ାନ୍ତ ହୁଏ, କିନ୍ତୁ ସେ ଉପର ମହଲରୁ ହିଁ ଆସିଥାଏ। କିନ୍ତୁ ମୁଁ ଖାଲି କହିବା ପାଇଁ ଚାହେଁ, ଏଇକ୍ଷଣି ଅନେକ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ଯାଉଛି ନୂଆ ସରକାର, ପ୍ରସ୍ତାବିତ ସରକାର, ସେ ବିଜେପି ସରକାର। ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଯିଏ ବି ସରକାରରେ ଯେଉଁମାନେ ଯେଉଁ 22 ଜଣ ମନ୍ତ୍ରୀ ହେବେ, ସେମାନଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ, ଆହ୍ୱାନ ରହିଛି। କାହିଁକିନା ଆପଣ ଜାଣିଛନ୍ତି, ଯେଭଳି ଭାବରେ ନିର୍ବାଚନରେ ଯେଉଁ ଯେଉଁ ପ୍ରତିଶ୍ରୁତି ସବୁ ଦେଇକି ସେମାନେ ଆସିଛନ୍ତି, ରାଜ୍ୟବାସୀଙ୍କ ମନକୁ ଆନ୍ଦୋଳିତ କରିଛନ୍ତି, ବିଶେଷ କରି ବେରୋଜଗାର ଯୁବବର୍ଗଙ୍କୁ ପାଇଁ, ସେଥିପାଇଁ ଆପଣଙ୍କର
ତେଣୁ ଆପଣଙ୍କ ହିସାବରେ ଏଭଳି ବ୍ୟକ୍ତିତ୍ୱ ମୁଖ୍ୟମନ୍ତ୍ରୀ ପଦରେ ବସିବେ, ତତ୍ସହିତ ମନ୍ତ୍ରିମଣ୍ଡଳରେ ମଧ୍ୟ ରହିବେ, ସେମାନଙ୍କ ପାଇଁ ସେତିକି ଚ୍ୟାଲେଞ୍ଜ ସେମାନେ ସମ୍ମୁଖୀନ ହୋଇପାରୁଥିବେ, କାରଣ ଯୋଉ ହିସାବରେ ନିଶ୍ଚୟ, କାରଣ ବିଜୁ ଜନତା
ନା, ହବାକୁ ପଡ଼ିବ। ଆଉ ଏଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିବେ, କାହିଁକିନା ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ କହିଛନ୍ତି, ତାଙ୍କର ଶୀର୍ଷ ନେତୃତ୍ୱ, ଜଣେ ଓଡ଼ିଆ ଅସ୍ମିତାକୁ ଯେଭଳି ଭାବରେ, ଓଡ଼ିଆ ସ୍ୱାଭିମାନକୁ ଯେଭଳି ଭାବରେ ଅକ୍ଷୁଣ୍ଣ ରଖିପାରୁଥିବ, ସେଭଳି ଜଣେ ବ୍ୟକ୍ତିତ୍ୱ ମୁଖ୍ୟମନ୍ତ୍ରୀ ଏଣୁ ଆମେ ସମସ୍ତଙ୍କର ଆଶା ରହିବ।
ମୁଖ୍ୟମନ୍ତ୍ରୀ ହେବେ ନିଶ୍ଚୟ ଭାବରେ। କିନ୍ତୁ ଯିଏ ବି ହେବେ, ଯେହେତୁ ଆମେ କହିପାରିବା ମୁଖ୍ୟ ବିରୋଧୀ ଦଳ ଗୋଟେ ଷ୍ଟ୍ରଙ୍ଗ ଭାବେ ରହୁଛି ଓଡ଼ିଶାରେ, ତେଣୁ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟମାନେ କିଏ ରହିବେ ତାହା
ସିଏ ଆଉ ଗୋଟେ କଥା, ଯେଉଁ ବିରୋଧୀ ଦଳ, ଯେଉଁ ମୁଖ୍ୟ ବିରୋଧୀ ଦଳ 50 51 ବିଧାୟକ ଅଛନ୍ତି, ଆପଣଙ୍କୁ ମୁଁ ଖାଲି ଗୋଟିଏ କଥା କହିଦେବା ପାଇଁ ଯେ ପରିସଂଖ୍ୟାନଟା ବିରୋଧୀ ଦଳର ମଜବୁତ ପଣିଆଟାକୁ ପ୍ରତିପାଦିତ କରେ ନାହିଁ। ଆପଣଙ୍କୁ ମୁଁ କହୁଛି, ତାର ଉଦାହରଣ ହେଉଛି, ଗତ ଥର ଆମର 23 ଜଣ ବିଜେପି ବିଧାୟକ ଥିଲେ, 9 ଜଣ ଥିଲେ କଂଗ୍ରେସ ବିଧାୟକ ଥିଲେ। ଏଣୁ ଇଏ 32 ଜଣ ଥିଲେ। କିନ୍ତୁ ଇଏ ଯେଭଳି ଭାବରେ କାର୍ଯ୍ୟ ସମ୍ପାଦନ କରୁଥିଲେ, ଇଏ ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ କାର୍ଯ୍ୟ ସମ୍ପାଦନ କରୁନଥିଲେ ବୋଲି ରାଜ୍ୟବାସୀଙ୍କର ଅନୁଭବ ହେଉଥିଲା। କିନ୍ତୁ 18 ଜଣ ବିଧାୟକ ଥିଲେ ବିଜୁ ବାବୁ ଥିଲାବେଳେ, କିନ୍ତୁ ସିଏ ଯେଭଳି ଭାବରେ ପ୍ରଭାବୀ ଢଙ୍ଗରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲେ, ସେ ଜଣେ ସେ ବିରୋଧୀ ଦଳଟି ମୋ ସେଇଥିପାଇଁ କହିବା କଥା, ସଂଖ୍ୟାଟା ବଡ଼ କଥା ନୁହେଁ, ବିରୋଧୀ ଦଳର ଭୂମିକାଟାକୁ କିଭଳି ଭାବରେ ଦାୟିତ୍ୱ ସମ୍ପନ୍ନ ଭାବରେ ନିର୍ବାହ କରୁଛନ୍ତି ତାରି ଉପରେ ନିର୍ଭର କରିବ ତାଙ୍କର ପରିବାର ପଣିଆ।
କିନ୍ତୁ ବର୍ତ୍ତମାନ ନେତା କେମିତି ଅଛନ୍ତି ବିରୋଧୀ ଦଳରେ? ନିଶ୍ଚୟ ଭାବରେ ମୁଁ ଫେରିବି, ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ଅଛନ୍ତି ବୋଲି ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ବାସ୍ତବରେ ଯେଉଁ ଚର୍ଚ୍ଚା ଚାଲିଛି ବା ଯାହାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି ଏପର୍ଯ୍ୟନ୍ତ ମଧ୍ୟ କି ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ହେବେ, କାହାକୁ ଦାୟିତ୍ୱ ଦେବ ଭାରତୀୟ ଜନତା ପାର୍ଟି ବା ବିଜେପି ବିଧାୟକ ଦଳ, ଏକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ବାସ୍ତବ ଯେଉଁ କଥା କହିଲେ ପ୍ରଭୁ କଲ୍ୟାଣ ମହାପାତ୍ର କି ଯିଏ ହେବେ ମୁଖ୍ୟମନ୍ତ୍ରୀ ବା ଯିଏ ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବେ, ଯେଉଁ ମନ୍ତ୍ରୀମାନେ, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଗୋଟେ ସରକାରକୁ ଭାଙ୍ଗିକି ନୂତନ ଭାବରେ ସରକାର ଗଢ଼ୁଛି ଭାରତୀୟ ଜନତା ପାର୍ଟି। ଲଗାତାର 24ରୁ 25 ବର୍ଷ ଧରି ବିଜେଡି ସରକାର ଥିଲା, ତାପରେ ଭାରତୀୟ ଜନତା ପାର୍ଟି ପ୍ରଥମ କରି ସରକାର ଗଢ଼ୁଛି, ଯଦିଓ ସଂଖ୍ୟାଗରିଷ୍ଠତା ହାସଲ କରି। ତେଣୁ ମୁଖ୍ୟମନ୍ତ୍ରୀ ସେଭଳି ଜଣେ ବ୍ୟକ୍ତିତ୍ୱ ହେବା ଦରକାର ବା ଏଭଳି ଜଣେ ବ୍ୟକ୍ତିତ୍ୱକୁ, ବ୍ୟକ୍ତିବିଶେଷକୁ ସେଇ ପଦବୀରେ ବସିବା ଦରକାର, ଯିଏ ଯାହାଙ୍କ ପାଇଁ ବର୍ତ୍ତମାନ ଯେଉଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ଗୋଟେ ବଡ଼ 24 ବର୍ଷର ସରକାରକୁ ପକେଇକି ନୂଆ ଭାବରେ ସରକାର କରୁଛି ଭାରତୀୟ ଜନତା ପାର୍ଟି, ନିଶ୍ଚୟ ଭାବରେ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ଯେଉଁମାନଙ୍କର ନାଁ ଚର୍ଚ୍ଚାକୁ ଆସୁଛି, ସେମାନଙ୍କ ହୁଏତ ମୁଖ୍ୟମନ୍ତ୍ରୀ ପଦରେ ବସିପାରନ୍ତି ଏବଂ ତା ସହିତ ମଧ୍ୟ ବିଶ୍ୱଭୂଷଣ ହରିଚନ୍ଦନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ସେ ଜଣେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଗୋଟେ ସ୍ତର ପର୍ଯ୍ୟନ୍ତ ନେବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଯଦିଓ ସେ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି, ତଥାପି ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ଯେହେତୁ ବିଜେପିକୁ ଓଡ଼ିଶାରେ ଗୋଟିଏ ଦିଗରେ ପହଞ୍ଚାଇବା କ୍ଷେତ୍ରରେ ତାଙ୍କର ଭୂମିକା ବହୁତ ରହିଛି। ତେଣୁ ଆପଣଙ୍କ ହିସାବରେ ଯେଉଁ କଥା ଟିକେ ପୂର୍ବରୁ ପ୍ରଭୁ କଲ୍ୟାଣ ମହାପାତ୍ର କହୁଥିଲେ, ଆମେ ଅନ୍ୟ ରାଜ୍ୟରେ ଯେଉଁ ଆଶା କରୁଥିଲେ ଇଏ ହୁଏତ ମୁଖ୍ୟମନ୍ତ୍ରୀ ହେବେ, ସେ ନ ହେଇକି ନୂଆ ଲୋକଙ୍କୁ ବସେଇ ମୁଖ୍ୟମନ୍ତ୍ରୀ ପଦ ଦିଆଗଲା, କିନ୍ତୁ ଓଡ଼ିଶାରେ ଯେହେତୁ ଗୋଟେ 24 ବର୍ଷର ସରକାରକୁ ବଦଳେଇ ନୂଆ ସରକାର ଆସୁଛି, 24 ବର୍ଷର ସରକାର ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିବ ଯିଏ ବିରୋଧୀକୁ ଆସୁଛନ୍ତି। ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ସେମିତି ଜଣେ ବ୍ୟକ୍ତିବିଶେଷ ଯିଏକି ଓଡ଼ିଶାର ରାଜନୀତି ଉପରେ ସେତିକି ଜ୍ଞାନ ଥିବ, ସେତିକି ଦକ୍ଷତା ଥିବ, ସେଭଳି ଜଣେ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି ନା ଜଣେ ନୂଆ ମୁଖ୍ୟମନ୍ତ୍ରୀ ବା ନୂଆ ବ୍ୟକ୍ତି ଜଣେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହୁଛି? ଆପଣ କ'ଣ ଭାବୁଛନ୍ତି?
ମୁଁ ପ୍ରଥମରେ ଆପଣଙ୍କ ଦୃଷ୍ଟିକି ଆଣିବି ଯେ 1985 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ଖାତା ଖୋଲିଥିଲା। ସେହି ସମୟରେ କାମାକ୍ଷାନଗରର ପ୍ରସନ୍ନ ପଟ୍ଟନାୟକ ନିର୍ବାଚିତ ହୋଇଥିଲେ। ଆପଣ ଏହା ଭିତରେ 39 ବର୍ଷ, ମୁଁ ଆପଣଙ୍କୁ ଖାଲି ଅଳ୍ପ ସଂକ୍ଷିପ୍ତରେ କହିବି ଯେ 39 ବର୍ଷର ସଂଗ୍ରାମ, ସଂଘର୍ଷ ଏବଂ ଯେଉଁ ଲକ୍ଷ୍ୟ ନେଇକି ସେମାନେ ବିଜେପି କାର୍ଯ୍ୟ କରୁଥିଲା ତାହା ସଫଳ ହେଇଛି। ଦ୍ୱିତୀୟ କଥା, ଯେଉଁ କଥା ପ୍ରଭୁ ବାବୁ କହିଲେ ଯେ 5ଟି ରାଜ୍ୟର ନିର୍ବାଚନ, ବିଶେଷତଃ 3ଟି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ସେ ଯେଉଁ ଫର୍ମୁଲା ଆପଣେଇଥିଲେ ସେଠି ପୂର୍ବରୁ ବିଜେପି ସରକାରରେ ଥିଲା। ସେଠି ବିଜେପି ପୂର୍ବରୁ ସରକାରରେ ଥିଲା ଏବଂ ପୁଣି ବିରୋଧୀ ଦଳ ହେଇଥିଲା, କିନ୍ତୁ ପୁଣି ସରକାରକୁ ଆସିଥିଲା।
ପୁଣି ସରକାର ଆସିଲା, ହଁ, ମୁଁ ସେଥିପାଇଁ କହିଲି ଏଠି ଯେହେତୁ ପ୍ରଥମ କରି ସରକାର କରୁଛି ଏବଂ ଗୋଟେ 24 ବର୍ଷର ସରକାରକୁ ଭାଙ୍ଗିକି ନୂତନ ଭାବରେ ସରକାର କରୁଛି, ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯିଏ ବି ମୁଖ୍ୟମନ୍ତ୍ରୀ।
ହଁ, ମୁଁ ସେଇ କଥା ଆପଣ ଦେଖିବେ 2019ରେ ଗୋଟିଏ ଡାକରା ଦିଆଯାଇଥିଲା ପୂର୍ବୋଦୟର ବିକାଶ,
ହଁ, ପୂର୍ବ ଭାରତର।
ପୂର୍ବ ଭାରତର, ଏବଂ ଏଥର ଆପଣ ମୋଦିଙ୍କର ଯେଉଁ ଫର୍ମୁଲା ଆପଣ ଦେଖିବେ, ସିଏ ଜୟ ଜଗନ୍ନାଥ କହୁଛନ୍ତି ଏବଂ ଓଡ଼ିଶା ଉପରେ ବେଶୀ ଫୋକସ୍, କିନ୍ତୁ ଦୁଇଟି ରାଜ୍ୟ ଉପରେ ଫୋକସ୍ କରୁଥିଲେ।
ହଁ
ପଶ୍ଚିମବଙ୍ଗ ପଡ଼ୋଶୀ ରାଜ୍ୟ, ସେଠି ଫୋକସ୍ କରୁଥିଲେ, ସେଠି ବିଫଳ ହେଇଛନ୍ତି, କିନ୍ତୁ ଓଡ଼ିଶାରେ ସଫଳ ହେଇଛନ୍ତି।
ହଁ, ନିଶ୍ଚୟ।
ସେଠି ମମତାର ଗଡ଼କୁ ଭାଙ୍ଗିବାରେ ବିଫଳ ହେଇଛି ବିଜେପି, କିନ୍ତୁ ଏଠି ନବୀନଙ୍କ ଗଡ଼କୁ ଭାଙ୍ଗିବାରେ ସଫଳ ହେଇଛନ୍ତି। ୟା ଭିତରେ ଯେଉଁ କଥା ପ୍ରଭୁ ବାବୁ କହିଲେ ଯେ ବିଜେପି ପାଇଁ ବଡ଼ ଆହ୍ୱାନ ଆସିଛି, ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକଙ୍କ ଭଳି ଗୋଟେ ଏବେ ବି ଶକ୍ତିଶାଳୀ ନେତା ଓଡ଼ିଶାର, ଯାହାକି ସବୁଠାରୁ ପପୁଲାର ନେତା ଭାବରେ ପରିଚିତ, ତେଣୁ ତାଙ୍କର ଗୋଟିଏ ବିକଳ୍ପ ଭାବରେ ଚେହେରା କାହାକୁ ଆଣିବେ, ନିଶ୍ଚିତ ଭାବରେ ସେ ସମ୍ପର୍କରେ ହାଇକମାଣ୍ଡ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ଭିତ୍ତିକ ଦଳ ଏବଂ ତା ପଛରେ ସଂଘ ପରିବାର ରହିଛି।
ହୁଁ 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 ନିଶ୍ଚୟ। ହଁ,
ଆପଣ ଅନେକ ସମୟରେ ଆମେ ତା ଉପରେ ଆଲୋଚନା କରନ୍ତି ନା,
କିନ୍ତୁ ଆପଣଙ୍କ ହିସାବରେ ଏଭଳି ଜଣେ ବିକଳ୍ପ ଆସିବେ ନିଶ୍ଚୟ ଭାବରେ ସେ ସେଇ ନବୀନ ପଟ୍ଟନାୟକଙ୍କର ଯେଉଁ ହିସାବରେ ଅଭିଜ୍ଞତା ଅଛି ବା ଯେଉଁ ହିସାବରେ ତାଙ୍କର କାର୍ଯ୍ୟ, ସେଇକୁ ତାଙ୍କର ଗୋଟେ ବିକଳ୍ପକୁ ସେମାନେ ସାମ୍ନାକୁ ନିଶ୍ଚୟ ଆଣିବେ।
ଗୋଟେ ଇମେଜ ଆଣ୍ଡ କ୍ରେଜ୍, ଏ ଦୁଇଟାକୁ ସେମାନେ ମାପିବେ।
ହଁ, ଓକେ,
ସେଥିରେ ଆପଣ ଦେଖିବେ ଯେ ଆପଣ ଯେଉଁ ସମ୍ଭାବ୍ୟ ତାଲିକା କଥା କହୁଛନ୍ତି ଯେ ଆମେ ଆଲୋଚନା କରୁଛନ୍ତି, ମୁଁ ଭାବୁଛି ଯେ ସେଭଳି ଭାବରେ ସିଏ ଦୃଷ୍ଟିକି ନ ଆଣିପାରନ୍ତି।
ହଁ,
କାରଣ ଆପଣ ସମସ୍ତେ ଆମେ ଆଲୋଚନା କରୁଥିଲେ ଯେଉଁ କଥା ପ୍ରଭୁ ବାବୁ କହୁଥିଲେ ଯେ ପୂର୍ବାନୁମାନ ସବୁ ଭୁଲ ହେଲା, ଠିକ୍ ସେଇଭଳିଆ ଆମର ପୂର୍ବାନୁମାନ ଥିଲା ଧର୍ମେନ୍ଦ୍ର ପ୍ରଧାନ ଆଗ ଧାଡ଼ିରେ ରହିବେ, କିନ୍ତୁ ତାଙ୍କୁ ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ କରାଗଲା, ଆଉ ତେଣୁ ଏମ୍ପି କେହି ବା କେହି ଜଣେ ସାଂସଦ ଏଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଆଉ ତାର ସମ୍ଭାବନା ନାହିଁ।
ହୁଁ ହୁଁ ନାହିଁ, ହଁ
ଦ୍ୱିତୀୟରେ ବିଧାୟକ, ଆଉ ଯେଉଁ କଥା କହିଲେ ବିଶ୍ୱଭୂଷଣଙ୍କ କଥା, ଆଉ ଜଣେ ସେ ମୁର୍ମୁଙ୍କ କଥା ମଧ୍ୟ ଆସୁଛି।
ହଁ ହଁ,
କିନ୍ତୁ ଆପଣ ଆଜି ଯଦି ପ୍ରଭାରୀ ଯିଏ ଅଛନ୍ତି ତାଙ୍କର ଯେଉଁ ବିଜେପିର, ସିଏ ଯେଉଁ ସୂଚନା ଦେଇଛନ୍ତି, ବିଧାୟକ ଦଳ ଭିତରୁ ହିଁ ନେତା ନିର୍ବାଚିତ ହେବ। ଏବଂ ଇଏ ତମାମ ଘଟଣାକୁ ଆମେ ସମୀକ୍ଷା କଲେ ଏତିକି କହିବା ଯେ ଭାରତୀୟ ଜନତା ପାର୍ଟି ଏଟାକୁ ଓଡ଼ିଶାକୁ ବର୍ତ୍ତମାନ ପୁରା ଅଧିକ ମାତ୍ରାରେ ଫୋକସ୍ କରିଛି, କାରଣ ତାର ଗୋଟିଏ ଉପରେ ଗୋଟିଏ ରାଜ୍ୟ ଦୁର୍ବଳ ହେଉଥିଲା ବେଳେ ଇଏ ଗୋଟିଏ ରାଜ୍ୟ ଗୋଟିଏ ନୂଆ କଥା ଆଣିଛି।
ନିଶ୍ଚୟ ଭାବରେ।
ଏବଂ 20 ଆଜି ବିଜେଡି ଯେ ଶାସନ କ୍ଷମତାରେ ଥିଲା, 20ରୁ 20 ସାଂସଦ ଜିତିଛନ୍ତି ଭାରତୀୟ ଜନତା ପାର୍ଟିର, ସେ ଶାସନ କ୍ଷମତାରେ ଥିବା ଦଳ ଶୂନରେ ପହଞ୍ଚିଛି।
ପୁଣି ସଂଖ୍ୟା ଗରିଷ୍ଠତା ମଧ୍ୟ ପାଇଛି।
ଇଏ ଗୋଟେ କମ୍ ବଡ଼ କଥା ନୁହେଁ। ତେଣୁ ଇଏ ତମାମ ଦିଗକୁ ଦେଖିକି ନିଶ୍ଚିତ ଭାବରେ ବିଜେପିର ହାଇକମାଣ୍ଡ ଏବଂ ସଂଘ ପରିବାରର ଗୋଟିଏ ବିଚାର ବିମର୍ଶ ପରେ ନିଷ୍ପତ୍ତି ନେବେ।
ନିଶ୍ଚୟ ଭାବରେ। ହଁ, କିନ୍ତୁ ଆପଣ ଯେଉଁଟା କହୁଛନ୍ତି ନବୀନ ପଟ୍ଟନାୟକଙ୍କର ବିକଳ୍ପ, ତାଙ୍କର ଅଭିଜ୍ଞତା, ତାଙ୍କର କାର୍ଯ୍ୟକଳାପ, ସେଭଳି ଜଣେ ନେତା ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ଖୋଜିବ, ଏହା ମଧ୍ୟ ଆମେ ଆଶା କରାଯାଉଛି।
ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକ ପ୍ରଥମେ ଯେତେବେଳେ ଆସିଥିଲେ ସେ କିଛି ରାଜନୀତି ସହିତ ତାଙ୍କର ସେ ନବୀନ ନବୀନ ହେଇକି ଆସିଥିଲେ।
ହଁ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଗୋଟେ 24 ବର୍ଷର ସରକାରକୁ ଭାଙ୍ଗିକି ନୂଆ ଭାବରେ ସରକାର ଆସୁଛି ଗୋଟିଏ, ତେଣୁ ତାଙ୍କୁ ମଧ୍ୟ ସେଇ ହିସାବରେ ବଡ଼ ଚ୍ୟାଲେଞ୍ଜ ରହିବ ନିଶ୍ଚୟ ଭାବରେ ଗୋଟେ।
ବର୍ତ୍ତମାନ ଆପଣ ତେଣୁ ସିଏ ନିଶ୍ଚିତ ଭାବରେ ଇମେଜ ଆଉ କ୍ରେଜକୁ ଦେଖିବେ ଯେ ଗୋଟିଏ ଓଡ଼ିଶାରେ ଗୋଟେ ନୂଆ କଥା, ଗୋଟେ ନିଶ୍ଚିତ ଇମେଜ ଥିବା ବ୍ୟକ୍ତିତ୍ୱକୁ ମୁଖ୍ୟମନ୍ତ୍ରୀ କରିବେ।
ହଁ, ଆଉ ଭାବୁଛନ୍ତି ବିଧାୟକ ଦଳ ଭିତରେ ଯେତିକି ଅଛନ୍ତି ତାଙ୍କ ଭିତରେ ସେମିତି ବାହାରୁ?
ନିଶ୍ଚିତ ଭାବରେ ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି। ଆପଣ ଅଭିଜ୍ଞତା ଅନୁଭୂତି ଥିବା ବ୍ୟକ୍ତିତ୍ୱ ଯେ ଅଭାବ ଅଛି ଭାରତୀୟ ଜନତା ପାର୍ଟିରେ, ମୁଁ କାହିଁ ଭାବୁନାହିଁ।
ହଁ ହଁ, ନିଶ୍ଚୟ ଭାବରେ। ମୁଁ ଫେରି ମୋ ସେ ପତଞ୍ଜଳି କର ଶର୍ମା ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ସହିତ। କର ଶର୍ମା, ବାସ୍ତବରେ ଯେଉଁ କଥା କୁହାଯାଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ତ ନିଶ୍ଚୟ ଭାବରେ ରହିବ ଭାରତୀୟ ଜନତା ପାର୍ଟି ପାଇଁ, କାରଣ ଯେହେତୁ ଗୋଟେ ସରକାରକୁ ଭାଙ୍ଗିକି ନୂତନ ଭାବରେ ସରକାର ଗଢ଼ୁଛି ଓଡ଼ିଶାରେ, ଏବଂ ଯେଉଁ ସରକାର ବି ଥିଲା ସେ ଲଗାତାର ଭାବରେ ଶାସନ କ୍ଷମତାରେ ଦୀର୍ଘ ବର୍ଷ ଧରି ଥିଲା। ତେଣୁ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ଶାସନ କ୍ଷମତା ନିଜ ଅଧୀନକୁ ଆଣୁଛି, ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ତ ରହିବ। ଜଣେ ଏଭଳି ଜଣେ ବ୍ୟକ୍ତି ରହିବା ଦରକାର, ଏଭଳି ତାଙ୍କର ଇମେଜ ଥିବା ଦରକାର ଯାହାକୁ କି ଲୋକେ ସେଇ ହିସାବରେ ମଧ୍ୟ ଗ୍ରହଣ କରିବେ, ଯାହାକି ପୂର୍ବ ସରକାର ଭଳିକା ଗୋଟେ ଲାଗିବ ଗୋଟେ। କ'ଣ କହିବେ ଆପଣ?
ନିହାତି ଭାବରେ ଆମେ ଦେଖିବା ଯେଉଁ 4.5 କୋଟି ଓଡ଼ିଆଙ୍କର ଯେଉଁ ସ୍ୱପ୍ନ ବା ଯେଉଁ ଆଶା ରହିଛି, ଅସୁମାରୀ ଆଶା ଆମେ ତାକୁ କହିପାରିବା, ତାକୁ ନେଇକି ଯେଉଁ ମ୍ୟାଣ୍ଡେଟ୍ ହେଇଛି ଭାରତୀୟ ଜନତା ପାର୍ଟି ପାଇଁ, ଭାରତୀୟ ଜନତା ପାର୍ଟି ଖୁସି ହେବା ପରିବର୍ତ୍ତେ ବର୍ତ୍ତମାନ ସେ ଚିନ୍ତା କରୁଛି ତାର ଯେଉଁ ଏତେ ସଂଖ୍ୟକ ଯେଉଁ ଜନତାଙ୍କର ଆଶା ରହିଛି ତାକୁ କେମିତି ପୂରଣ କରିବ, କାରଣ ଗୋଟେ ବଡ଼ ରେସ୍ପନ୍ସିବିଲିଟି ବର୍ତ୍ତମାନ ମୁଣ୍ଡକୁ ଆସିଛି।
ହଁ, ଓକେ, ନିଶ୍ଚୟ ଭାବରେ।
ସେଇ ଭିତରେ ଆମର କିଏ ନେତୃତ୍ୱ ନେଲେ ସେଇ ଅସୁମାରୀ ଆଶା ଜନତାଙ୍କର ପୂରଣ କରିପାରିବ, ନିଶ୍ଚିତ ଭାବରେ ସେଟା ଗୋଟେ ବଡ଼ ପ୍ରଶ୍ନ।
ହଁ ହଁ
କାରଣ ଦୀର୍ଘ 24 ବର୍ଷ ଧରି କିଏ ସେଇ ସରକାରକୁ ସଫଳ କି ଯାହାକୁ, କିନ୍ତୁ ଆମେ ଜାଣିଛୁ ସେ ଯୁବକ ହଉ, ସେ ମହିଳା ହଉ, ସେ ଶିଶୁ ହଉ, ପ୍ରତ୍ୟେକ କ୍ଷେତ୍ରରେ ଲୋକ ନିର୍ଯାତିତ ହେଇଥିଲେ।
ହଁ
ଗୋଟେ ସଫଳ ସରକାରର ଗୋଟେ ଆଢ଼ୁଆଳରେ ଲୋକ ନିର୍ଯାତିତ ହେଉଥିଲେ, ଦାଦନର ସମସ୍ୟା ପାଇଁ ଯୁବକମାନେ ହଇରାଣ ହେଉଥିଲେ, ଯେଉଁମାନେ ବହୁତ ଉଚ୍ଚଶିକ୍ଷିତ ଯୁବକ ସେମାନେ ଚାକିରି ଖଣ୍ଡେ ପାଇଁ ପେଟପାଟଣା ପାଇଁ ବାହାରକୁ ଦାଦନ ଖଟିବା ପାଇଁ ପଳାଉଥିଲେ। ଏଇ ଯେଉଁ ବିଭିନ୍ନ ସମସ୍ୟା ଅଛି ସେ ତ ଅସୁମାରୀ, ତାକୁ ସରିବନି ସେ।
ହଁ,
ତେଣୁ ଏସବୁ ସମସ୍ୟାକୁ ଆପଣଙ୍କର ମୁଖ୍ୟ ସମସ୍ୟା ଯେଉଁ ଓଡ଼ିଆ ଅସ୍ମିତା, ଜଗନ୍ନାଥଙ୍କ ସଂସ୍କୃତିକୁ କେମିତି ଧୀରେ ଧୀରେ ଭସ୍ମୀଭୂତ କରାଗଲା, ତାଙ୍କୁ ଇଏ କରାଗଲା, ତାକୁ ଅପଚିତ୍ରଣ କରାଗଲା, ତାକୁ ନେଇକି ଓଡ଼ିଶାବାସୀ ଗୋଟେ ତ୍ରସ୍ତ, ଗୋଟେ ଅତି ଦୁଃଖିତ ହୋଇପଡ଼ିଥିଲେ।
ହୁଁ ହୁଁ
ତେଣୁ ଆପଣ ଜାଣିଥିବେ ଯେତେବେଳେ ସରକାର ଯିଏ ବି ଆମର ନେତୃତ୍ୱ ଆସିଛନ୍ତି କେନ୍ଦ୍ରରୁ, ସେ ଗୋଟିଏ କଥା ଜଗନ୍ନାଥଙ୍କ ଉପରେ ଜୋର ଦେଇଛନ୍ତି। ଭଗବାନ ମହାପ୍ରଭୁ ଜଗନ୍ନାଥ ଯାହାଙ୍କୁ ଓଡ଼ିଶାର ଠାକୁର ହେଲେ ବି ସାରା ବିଶ୍ୱ ତାଙ୍କୁ ମାନୁଛି, ଭାରତବର୍ଷ ଜଗନ୍ନାଥ ଧାମ କହିଲେ ମୁଣ୍ଡ ନଇଁଯାଏ। ତେଣୁ ସେଠି ଆଜି ଠାକୁରଙ୍କର ମନ୍ଦିର, ଠାକୁରଙ୍କର ଆପଣଙ୍କର ଯେଉଁ ନବକଳେବର ପାଖରୁ ଆରମ୍ଭ କରିକି ଯେଉଁ ମାନେ ତାର ସବୁ ବିଡ଼ମ୍ବନା କରାଯାଇଛି ନବକଳେବର ଯେତେବେଳେ ବିଭ୍ରାଟ, ବହୁତ ବିଭ୍ରାଟ ହେଇଛି।
ହୁଁ ଯେଉଁ ବିଭ୍ରାଟ ସବୁ ହେଇଥିଲା। ହଁ ହଁ
ତେଣୁ ସେ ଆଜି ଚାରିଦୁଆର ବନ୍ଦ ହେବା, ରତ୍ନଭଣ୍ଡାର ଚାବି ନ ମିଳିବା, ଏଇ ଯେଉଁ କଥାକୁ ନେଇକି ବିଜେପି ଗୋଟେ ଆଶ୍ୱସ୍ତି ପ୍ରଦାନ କରିକି ଲୋକଙ୍କୁ ଆଶ୍ୱସ୍ତି ଦେଇଥିଲା, ଆପଣମାନେ ବିଜେପିକି ଆଣନ୍ତୁ, ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସଂସ୍କୃତି ବଞ୍ଚେଇବୁ, ଜଗନ୍ନାଥଙ୍କର ସବୁ କାର୍ଯ୍ୟ ଯେଉଁଟା ବିଘ୍ନ ହେଇଛି ଆମେ ତାକୁ ସୁଧାରିବୁ।
ହଁ,
ତେଣୁ ନିହାତି ଭାବରେ ପ୍ରଥମ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ରହିବ। ତେଣୁ ଚ୍ୟାଲେଞ୍ଜ ପାଇଁ ଗୋଟେ କଥା ଯେ
ତେଣୁ ସେସବୁ ଚ୍ୟାଲେଞ୍ଜକୁ ଯିଏ ସାମ୍ନା କରିପାରିବେ।
ନେତୃତ୍ୱ କିଏ ନେବ ଏବଂ ନେତୃତ୍ୱ ନେବା କଥା ଯେତେବେଳେ ଆସିବ, ଆମେ ସେ ମୋଦିଜୀଙ୍କର କଥା ହଉ, ଅମିତ ଶାହଙ୍କର କଥା ହଉ, ନଡ୍ଡାଜୀଙ୍କର କଥା ହଉ, ସେ ସବୁବେଳେ ଗୋଟିଏ କଥା କହିଛନ୍ତି ତିନି ଜଣ ଯାକ ଯେ ଓଡ଼ିଶାର ସଂସ୍କୃତି, ଓଡ଼ିଶାରେ ଜନ୍ମ ନେଇଥିବା ଗୋଟେ ଝିଅ କିମ୍ବା ପୁଅ ଏବଂ ଓଡ଼ିଶାର ସଂସ୍କୃତି ସହିତ ଠିକ୍ ଭାବେ ପରିଚିତ ହେଇଥିବା, ପରମ୍ପରା ସହିତ ଜଡ଼ିତ ଥିବା, ଲୋକଙ୍କୁ ସାମ୍ନା କରିପାରୁଥିବା, ଲୋକଙ୍କ ଭାବନାକୁ ବୁଝିପାରୁଥିବା ଏବଂ ଭାରତୀୟ ଜନତା ପାର୍ଟିରେ ଯେ ଦୀର୍ଘ ଦିନ ଧରି ରହିକି ତାର ଆଦର୍ଶ, ଦଳର ଆଦର୍ଶ ଏବଂ ବିଚାରଧାରା ସହିତ ଜଡ଼ିତ ହେଇକି ଓଡ଼ିଶାର ସାଧାରଣ ଲୋକଙ୍କର ଜନତାଙ୍କର ମନୋଭାବକୁ ବୁଝିଥିବ ଏବଂ ତାଙ୍କ କଥାକୁ ସମାଧାନ କରିପାରୁଥିବ, ସେ ଲୋକଙ୍କୁ ଆମେ ନେତୃତ୍ୱ ଦେବା ଏବଂ ମୁଖ୍ୟମନ୍ତ୍ରୀ ବନେଇବା।
ହଁ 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 ହଁ, ଯିଏ ଓତପ୍ରୋତ ଭାବେ ଜଡ଼ିତ ଥିବ। ହଁ ହଁ, ହୁଁ,
ଏବଂ ସେ ବାରମ୍ବାର ବି କହିଛନ୍ତି ଯେ ଓଡ଼ିଶା ମାଟିର ପୁଅ କିମ୍ବା ଝିଅ ହେବ, ତେଣୁ ଯାହା ବି ହେଉ ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯେ ଓଡ଼ିଶାର ଲୋକ ଜଣେ ହେବ। ତେଣୁ ଓଡ଼ିଶାର ଗୋଟେ ଯେତେବେଳେ କଥା ପଡ଼େ ଯେ ନବୀନ ପଟ୍ଟନାୟକଙ୍କ ସହିତ ସମତୁଲ ହେଲା ଭଳିଆ ମୁଖ୍ୟମନ୍ତ୍ରୀଙ୍କ, ଆପଣଙ୍କର ବିଜେପିର ମୁଖ୍ୟମନ୍ତ୍ରୀ କିଏ, ବହୁତ ଲୋକ ପଚାରିଛନ୍ତି।
ନିଶ୍ଚୟ ଭାବରେ ତାଙ୍କର ବିକଳ୍ପ, ହଁ, ନିଶ୍ଚୟ ଭାବରେ, ହଁ
ଆମେ ଯେତେବେଳେ ନିର୍ବାଚନ ପାଇଁ ଯାଇଛୁ ବିଭିନ୍ନ ଫିଲ୍ଡକୁ, ବହୁତ ଲୋକଙ୍କର ପ୍ରଶ୍ନ ଆସିଛି। ସେତେବେଳେ ଆମେ ଭାବୁ ଯେତେବେଳେ ବିଜେଡି ଯେତେବେଳେ ଗଠନ ହେଲା, ସେତେବେଳେ ତାଙ୍କ ନେତୃତ୍ୱ ସଙ୍କଟ ଥିଲା, କିଏ ମୁଖ୍ୟମନ୍ତ୍ରୀ ହେବ କଥା ହେଉଥିଲା। ସେତେବେଳେ ନବୀନ ବାବୁ ଆସିଲେ।
ହୁଁ
ନବୀନ ବାବୁ ସେତେବେଳେ ଓଡ଼ିଶାର ରାଜନୀତିର ରା ଅକ୍ଷର ଜାଣିନଥିଲେ, କିନ୍ତୁ ସେ ଆସି ଧୀରେ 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 ଯାହା ବି ହେଉ ତାଙ୍କ ଶାସନ ଚଲେଇଲେ।
ହୁଁ
କିନ୍ତୁ ସେହି ତୁଳନାରେ ଦେଖିବାକୁ ଗଲେ ଯେ ପୁରା ଓଡ଼ିଶାକୁ ମାନେ ଟିକନିକ କରି ଚିହ୍ନିଥିବା, ଓଡ଼ିଶାର ଲୋକଙ୍କର ଭାବାବେଗକୁ ଜାଣିଥିବା ବହୁତ ଦକ୍ଷ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିରେ।
ନିଶ୍ଚୟ ଭାବରେ, ହଁ ହଁ
ଆପଣ ଏକ ସେ ବଢ଼କର ଏକ, ଆପଣଙ୍କର ନେତୃତ୍ୱର ଅଭାବ ନାହିଁ।
ହୁଁ
କଥା ହେଉଛି ଦୀର୍ଘ ଦିନ ଆମେ ଶାସନରେ ନଥିଲୁ, ଦୀର୍ଘ ଦିନ ଧରି ଶାସନରେ ବି ଆମର ଅଭିଜ୍ଞତା ନଥିଲା, ସେଥିପାଇଁ ହୁଏତ ଆମେ ଅନୁଭବରେ ଟିକେ କମ୍ ହେଇପାରୁ, କିନ୍ତୁ ଆମର ଶାସନ କରିବାର ଦକ୍ଷତା ଅଛି।
ହଁ,
କେବଳ ତାଙ୍କୁ ଆମ ସୁଯୋଗ ଦେବା ଦରକାର ଏବଂ ଯେଉଁ ଶାସନର ଯେଉଁ କାମ କରିବା ପାଇଁ ପ୍ରୋତ୍ସାହନ ଦେବା ଦରକାର। ସେଇ ପ୍ରୋତ୍ସାହନ ନିଶ୍ଚିତ ଭାବରେ ଆମର କେନ୍ଦ୍ରରୁ ଆସିଛି, କେନ୍ଦ୍ର ନେତୃତ୍ୱଙ୍କ ତରଫରୁ। ଆଉ ବଡ଼ କଥା ହେଉଛି ଓଡ଼ିଶାର 4.5 କୋଟି ଜନତା ଯିଏକି ଭୋଟର ଆମର ଅଛନ୍ତି, ସେମାନେ ଆମ ଉପରେ ଗୋଟେ ଆସ୍ଥା ଭାଜନ ହେଇଛନ୍ତି, ଆମକୁ ଆସ୍ଥା ପ୍ରକଟ କରିଛନ୍ତି ଯେ ବିଜେପି ନିଶ୍ଚିତ ଶାସନ କରିବ। ନହେଲେ ଆମକୁ ଏତେ ସଂଖ୍ୟାରେ ଭୋଟ ଦେଇନଥାନ୍ତେ। ଆମ ଭିତରେ ବି ସେମାନେ ନେତା ବାଛିଛନ୍ତି, ମନେ ମନେ ସେମାନେ ନେତା ବାଛି ସାରିଛନ୍ତି।
ନିଶ୍ଚୟ ଭାବରେ, ହଁ, ଓକେ।
ତେଣୁ ନିଶ୍ଚିତ ଭାବରେ କାଲିକି ଆମର ଅପେକ୍ଷା, ଆମର ଭଲ ନେତା ଜଣେ ସବୁ ବିଧାୟକମାନଙ୍କର ମତାମତକୁ ନେଇକି ଭଲ ଦୃଢ଼ ନେତୃତ୍ୱ ଜଣେ ବଛା ହେବେ ଏବଂ ସେ 12 ତାରିଖ ଦିନ ଶପଥ ନେବେ।
ମୁଁ ଫେରି ପ୍ରଭୁ କଲ୍ୟାଣ ମହାପାତ୍ର ମୋ ସହିତ ଅଛନ୍ତି ବରି ସାମ୍ବାଦିକ। ତ ମହାପାତ୍ର, ବାସ୍ତବରେ ଆମେ ମୁଖ୍ୟମନ୍ତ୍ରୀଙ୍କ କଥା ଆଲୋଚନା କରୁଛେ ଏବଂ ମନ୍ତ୍ରିମଣ୍ଡଳରେ ଯେଉଁମାନେ ରହିବେ ଦାୟିତ୍ୱରେ, ଏବଂ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ଆସୁଛି ଉପମୁଖ୍ୟମନ୍ତ୍ରୀ, ଏ କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆସୁଛି। ଯଦିଓ ଉପମୁଖ୍ୟମନ୍ତ୍ରୀ ଯାହାକି ଆମେ ଜାନକୀ ପଟ୍ଟନାୟକଙ୍କ ସମୟରେ ଦେଖିଥିଲେ, ସେ ବସନ୍ତ ବିଶ୍ୱାଳଙ୍କ କଥା କହୁଛେ, ତାପରେ କୌଣସି ବି ସରକାରୀ ଉପମୁଖ୍ୟମନ୍ତ୍ରୀଙ୍କର ପଦ ନଥିଲା ଓଡ଼ିଶା ଶାସନ କ୍ଷମତା ଭିତରେ, ଶାସନ ଗାଦି ଭିତରେ। ଭାବୁଛନ୍ତି ଏଥରକ ମଧ୍ୟ ସେଭଳି କିଛି ହେଇପାରେ, ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଆସିପାରେ ସାମ୍ନାକୁ ନା ଯେଉଁ ହିସାବରେ ଆମେ ଦେଖୁଛୁ ଚର୍ଚ୍ଚା ବା କଳ୍ପନା ଜଳ୍ପନା ଚାଲିଛି ତା ଭିତରେ କେବଳ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରିମଣ୍ଡଳରେ ରହିଯିବ, ଉପମୁଖ୍ୟମନ୍ତ୍ରୀ ପଦ ଆସିବା କେତେ ଭାବୁଛନ୍ତି, ନିଶ୍ଚିତ ଅଛନ୍ତି ଆପଣ?
ହଁ, ଉପମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଆପଣଙ୍କ ତଥ୍ୟକୁ ମୁଁ ସଂଶୋଧନ କରିଦେବା ପାଇଁ ଚାହେଁ।
ହଁ,
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ବସନ୍ତ ବିଶ୍ୱାଳ ଆଉ ହେମାନନ୍ଦ ବିଶ୍ୱାଳ ଥିଲେ।
ବସନ୍ତ ବିଶ୍ୱାଳ, ହଁ,
ତା ପୂର୍ବରୁ ଯେତେବେଳେ ରାଜେନ୍ଦ୍ର ନାରାୟଣ ସିଂଦେଓ ଥିଲେ ସ୍ୱତନ୍ତ୍ର ଜନକଂଗ୍ରେସ ମନ୍ତ୍ରିମଣ୍ଡଳରେ, ସେତେବେଳେ ପବିତ୍ର ମୋହନ ପ୍ରଧାନ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଥିଲେ।
ଉପମୁଖ୍ୟମନ୍ତ୍ରୀ, ହଁ ହଁ
ଏଣୁ ଉପମୁଖ୍ୟମନ୍ତ୍ରୀର ପରମ୍ପରା ଯେ ଓଡ଼ିଶାରେ ନାହିଁ ସେ କଥା କୁହାଯାଇପାରିବନି, ଅଛି, ସେ ଆବଶ୍ୟକତାକୁ ଦେଖିକି କରାଯାଏ।
ହଁ ହଁ, ଓକେ,
ଆଉ ବିଜେପିର ଆପଣ ଯାହା କହିଲେ ଯେଉଁ ଏଇ ପ୍ରସଙ୍ଗ ଉପମୁଖ୍ୟମନ୍ତ୍ରୀ, ତାକୁ ଆମେ ଦେଖିଛନ୍ତି ବିଜେପି ଶାସିତ ଉତ୍ତରପ୍ରଦେଶରେ ଯୋଗୀ ପ୍ରଧାନମନ୍ତ୍ରୀ ଥିଲେ ମଧ୍ୟ, ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ସେଠି 2 ଜଣ ଉପମୁଖ୍ୟମନ୍ତ୍ରୀ ରଖାହେଇଥିଲା।
ହଁ, ଠିକ, ହଁ
ସେଭଳି ଭାବରେ ଆପଣଙ୍କର ବିହାରରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ 2 ଜଣଙ୍କୁ ରଖିଥିଲେ। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରେ ଥିଲେ ବି 2 ଜଣ ବିଜେପିର ଉପମୁଖ୍ୟମନ୍ତ୍ରୀ ଥିଲେ।
ହଁ,
ତେଣୁ ସେ ହେଉଛି ଆବଶ୍ୟକତାକୁ ନେଇକି ତାକୁ ରାଜନୈତିକ ବାଧ୍ୟବାଧକତା ବା ଆବଶ୍ୟକତାକୁ ନେଇକି କରାଯାଏ ସବୁ, ତାକୁ କରାଯାଇପାରିବ।
ହୁଁ
ଏଇକ୍ଷଣି ମୁଁ ଆପଣଙ୍କୁ କହିଲି ନା, ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଦେଖନ୍ତୁ ଆଞ୍ଚଳିକ ଯେତେବେଳେ ଗୋଟେ ସାଂସଦ ନିର୍ବାଚନରେ 21ରୁ 20 ଜଣଙ୍କୁ ନେଇଛନ୍ତି, ଜିତିଛନ୍ତି, ଜିତାପଟ ହାସଲ କରିଛନ୍ତି ବିଜେପିର। ଆଉ ଆପଣଙ୍କର ତ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି, ଏଠି 78 ବିଧାୟକ ହେଇଛନ୍ତି। ଏଣୁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଆପଣଙ୍କର ମହିଳା ପୁରୁଷ ମାନେ ଏଇ ଯେଉଁ ଏସବୁ ମାନେ ସବୁ ଦିଗକୁ ବିଚାର କରିକି କରିବାକୁ ପଡ଼ିବ।
ହୁଁ
ଅଭିଜ୍ଞ ପୁରୁଖା ନବାଗତ ଏସବୁ ବିଭିନ୍ନ ଦିଗକୁ ବିଚାର କରି ଆପଣ ଜାଣିଛନ୍ତି ଗୋଟେ ଜନଜାତି ଆମର ଆଦିବାସୀ ବର୍ଗ ବହୁ ସଂଖ୍ୟାରେ ଅଛନ୍ତି ଓଡ଼ିଶାରେ, ଏଣୁ ସେମାନଙ୍କର ଉପଯୁକ୍ତ ପ୍ରତିନିଧିତ୍ୱ ହେବା ଦରକାର।
ହଁ, ସେମାନଙ୍କ ବର୍ଗକୁ ପ୍ରତିନିଧିତ୍ୱ ଦେବାକୁ ପଡ଼ିବ
ଏଣୁ ସବୁ ଦିଗକୁ ଦୃଷ୍ଟି ଦେଇକି ଗୋଟେ ସନ୍ତୁଳିତ ମନ୍ତ୍ରିମଣ୍ଡଳ ହେବ ବୋଲି ମୁଁ ଆଶା କରୁଛି ନିଶ୍ଚିତ ଭାବରେ।
ମନ୍ତ୍ରିମଣ୍ଡଳ,
କାହିଁକିନା ସେ ଯେଉଁଭଳି ଭାବରେ ଦେଇଛନ୍ତି ପ୍ରତିଶ୍ରୁତି, କାହିଁକିନା ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ଯେଭଳି ଭାବରେ ସେ ପ୍ରସଙ୍ଗକୁ ଉତ୍ଥାପନ କରିକି ଆନ୍ଦୋଳିତ କରିଛି ସମଗ୍ର ଓଡ଼ିଶାକୁ, ସେଇଥିପାଇଁ ମୁଁ ଭାବୁଛି ଯେ ସେ ନିଶ୍ଚିତ ଭାବରେ ସେ ଦିଗ ପ୍ରତି ଦୃଷ୍ଟି ଦେବେ।
ହଁ ହୁଁ
କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା ଏଇ ଯେଉଁ ଆହ୍ୱାନ କଥା ଯେଉଁ ଆମେ କହୁଛନ୍ତି, କ'ଣ ସବୁ ଆହ୍ୱାନ ନା ଆପଣ ଦେଖନ୍ତୁ ନିର୍ବାଚନ ସମୟରେ ବେରୋଜଗାରୀ ତ ସବୁଠୁ ଗୋଟେ ବଡ଼ ଆହ୍ୱାନ ଥିଲା।
ହଁ
ସେଥିପାଇଁ କଳାହାଣ୍ଡିରେ ଆମର ଯେଉଁ କପା ଉତ୍ପାଦନ ହେଉଛି, ମୋର ମନେ ପଡ଼ୁଛି ଅମିତ ଶାହା ସେଠି ଯାଇ କହିଥିଲେ ଯେ ଆମର ଟେକ୍ସଟାଇଲ୍ ଏଠି ଗୋଟେ କ'ଣ ତାକୁ ଗୋଟେ ଜୋନ୍ କରାଯିବ, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ସେଠି ବା ଶିଳ୍ପ ହେବ।
ହଁ,
ଏଠି ଆପଣଙ୍କର ସବୁଠୁ ବେଶୀ ଦାଦନ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରୁ, ସେଠି ମଧ୍ୟ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ବା ତାକୁ ରଖିବା ପାଇଁ ସେଠି ମଧ୍ୟ ଶିଳ୍ପ ପ୍ରତିଷ୍ଠା କରାଯିବ।
ଗଞ୍ଜାମ ଜିଲ୍ଲାରେ,
ଏଭଳି ଭାବରେ ବେରୋଜଗାରୀ ସମସ୍ୟା ଆପଣଙ୍କର ଆନ୍ଦୋଳିତ କରିଥିଲା, ଯେଉଁ ଭାବାବେଗିକ ପ୍ରସଙ୍ଗ ଯାହା କହୁଥିଲେ କିଏ ଆପଣଙ୍କର ଦୁଇ ଜଣ ଯାକ ପ୍ରବକ୍ତା ମୋ ପୂର୍ବରୁ, ଯେ ଯେଭଳି ଭାବରେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ସେ ଗୋଟେ ରହସ୍ୟଜନକ ଭାବରେ ସେ ମାନେ ଅହେତୁକ ନିରବତା ଅବଲମ୍ବନ କରିଥିଲା ପ୍ରଶାସନ, ଯେଉଁଥିପାଇଁ କି ଗୋଟେ ଗଭୀର ସନ୍ଦେହ ସୃଷ୍ଟି ହେଇଥିଲା। ସେ ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ ନିର୍ବାଚନ ସମୟରେ। ଏଣୁ ସେ ବୋଧେ ଯାହା କୁହାଯାଇଥିଲା ଯେ ଆମେ 100 ଦିନ ଭିତରେ ବୋଧେ ତାକୁ ଦେବୁ କି କ'ଣ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେ ଚାବି ଆଣିବୁ, ପାତାଳରେ ଥିଲେ ମଧ୍ୟ ଆସି ଆମେ ତାକୁ ଖୋଜିକି ଆଣିବୁ। ସେଭଳି ଭାବରେ ଚାରିଦ୍ୱାର ବନ୍ଦ ହେବା ଫଳରେ ଶ୍ରୀମନ୍ଦିରର ଦର୍ଶନାର୍ଥୀ ବା ଭକ୍ତମାନେ ଯେଭଳି ଭାବରେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ତାକୁ ତୁରନ୍ତ କରିବୁ। ଚିଟ୍ ଫଣ୍ଡ ଗୋଟେ ଥିଲା, ଗୋଟେ ଅନ୍ୟ ଏକ ସ୍ପର୍ଶକାତର ପ୍ରସଙ୍ଗ।
ନିଶ୍ଚୟ।
ଚିଟ୍ ଫଣ୍ଡ ଏସବୁ ଦିଗ ରହିଛି ବହୁତ, ଏଭଳି ଭାବରେ ଅନେକ ରହିଛି।
ତେବେ ସରକାର ଆସିଲା ପରେ ସେସବୁ ଦିଗକୁ ତାକୁ କେତେ ଜଲ୍ଦି କାର୍ଯ୍ୟ, ହଁ ନିଶ୍ଚୟ,
ଏଣୁ ସେଇଥିପାଇଁ କହିଲି ଯେ ଅନେକ ଚ୍ୟାଲେଞ୍ଜ ଅଛି ସାମ୍ନାରେ।
ହଁ ସେ ହଁ
ତା ଛଡ଼ା ଯେତେବେଳେ ଗୋଟେ 24-25 ବର୍ଷର ସରକାରକୁ ପ୍ରତିହତ କରିକି ଆସିଛନ୍ତି, ସେଥିରେ ପୁଣି ଲୋକମାନଙ୍କ ଭିତରେ ନୂଆ ଆଶାର ସଞ୍ଚାର ସୃଷ୍ଟି କରିବାକୁ ପଡ଼ିବ।
ନିଶ୍ଚୟ,
ଓଡ଼ିଶାକୁ ଡବଲ ଇଞ୍ଜିନ୍ ସରକାର ଆଉ ଡବଲ ବିକାଶ, ମାନେ ଦ୍ୱିଗୁଣିତ ବିକାଶ, ଏଣୁ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ସେଭଳି ଭାବରେ ପଦକ୍ଷେପ, ବଳିଷ୍ଠ ପଦକ୍ଷେପ ନେବାକୁ ପଡ଼ିବ।
ହଁ ହଁ
ଆଉ ଗୋଟେ ସଶକ୍ତ ବିରୋଧୀ ଦଳକୁ ସାମ୍ନା କରିବାକୁ ପଡ଼ିବ।
ନିଶ୍ଚୟ ଭାବରେ,
ସଶକ୍ତ ଏଇଥିପାଇଁ କହୁଛି ପରିସଂଖ୍ୟାନ ଦୃଷ୍ଟିରୁ ସେ କିଭଳି ଭାବରେ ତାଙ୍କର କାର୍ଯ୍ୟଶୈଳୀ ହେବ ବା କାର୍ଯ୍ୟନିର୍ବାହ କରିବେ ତା ଉପରେ ଅବଶ୍ୟ ନିର୍ଭର କରିବ।
ହଁ ତାପରେ ନଜର ନିଶ୍ଚୟ ରହିବ, ହଁ କେତେ ସଶକ୍ତ ସେମାନେ ହେଇପାରୁଛନ୍ତି ବିରୋଧୀ ଦଳ ହିସାବରେ। ମୁଁ ଫେରିବି, ମୋ ସହିତ ସୂର୍ଯ୍ୟମଣି ମିଶ୍ର ଅଛନ୍ତି, ଭଳି ସାମ୍ବାଦିକ ମିଶ୍ର। ଯଦି ଦେଖିବା, ଯେଉଁମାନେ ବି ବର୍ତ୍ତମାନ ନିର୍ବାଚିତ ହେଇକି ଆସିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଭାବରେ, ତାଙ୍କ ଭିତରୁ ହୁଏତ ଜଣଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଯାଇପାରେ ବା ଆଉ କାହାକୁ ମୁଖ୍ୟମନ୍ତ୍ରୀ ପଦରେ ବସାଯାଇପାରେ। ତେବେ ଆମେ କହିବା କିଛି ସେଭଳି କିଛି ନିର୍ଦ୍ଦିଷ୍ଟ ବୟସ ସୀମା ଅଛି ନା ସେ ଦିଗକୁ ସେମାନେ ପ୍ରାୟୋରିଟି ଦେବେ ଦଳୀୟ ବା ବିଜେପିର ନେତୃବୃନ୍ଦ, ନା ବୟସ ସେଭଳି କିଛି ମାନେ କରେ ନାହିଁ, ଯାହାକୁ ଦକ୍ଷ ଭାବିବେ ସେଭଳି ଜଣେ ବ୍ୟକ୍ତି ବିଶେଷକୁ ମୁଖ୍ୟମନ୍ତ୍ରୀ ପଦରେ ବସେଇ ପାରନ୍ତି?
ଦେଖନ୍ତୁ, ଗୋଟିଏ କଥା ଯେ ସୁଧାଂଶୁ ବାବୁ, ମୁଁ କହିବି ଯେ ଦକ୍ଷତା ଯେଉଁ କଥା ମୁଁ ପ୍ରଥମରୁ କହିଥିଲି, ନବୀନବାବୁଙ୍କର ଦକ୍ଷତା ନଥିଲା କି ତାଙ୍କର ଅନୁଭୂତି ଅନୁଭବ ବି ନଥିଲା।
ହଁ ହଁ
ତେଣୁ ଓଡ଼ିଶା ବିଜେପି ପତଞ୍ଜଳି ବାବୁ କହିସାରିଛନ୍ତି ଯେ ତାଙ୍କର
ନାଇଁ, କିନ୍ତୁ ମୋର କହିବା କଥା ଅଛି, ବିଧାୟକମାନଙ୍କ ଭିତରୁ ଜଣଙ୍କୁ ଆଣିକି ମୁଖ୍ୟମନ୍ତ୍ରୀ କରାଯିବ ନା ବାହାରୁ ଯାହାକୁ ଆଣିକି ମଧ୍ୟ ମୁଖ୍ୟମନ୍ତ୍ରୀ କରିପାରନ୍ତି?
ନିଶ୍ଚିତ ଭାବରେ ସେମାନେ ବେଶୀ
ଯେମିତି ମୁଁ ଉଦାହରଣ ଦଉଥିଲି, ଯାହା ଯାହା ନାଁ ଚର୍ଚ୍ଚା ହେଉଛି।
ମୁଁ କହି ହଁ, ମୁଁ କିନ୍ତୁ ତା ଦେହରେ ଅନୁଭବ କରିପାରୁନାହିଁ।
ହଁ,
ମୋର ମତ ହେଉଛି ନିଶ୍ଚିତ ଭାବରେ ସେଇ ବିଧାୟକ ଦଳ ଭିତରୁ ହିଁ ସିଲେକ୍ଟ କରିବେ ମୁଖ୍ୟମନ୍ତ୍ରୀ କିଏ ହେବେ।
ମୁଖ୍ୟମନ୍ତ୍ରୀ ପଦ ପାଇଁ। ଓକେ
ସବୁଠାରୁ ବେଶୀ ଗୁରୁତ୍ୱ ଦେବେ ତାଙ୍କର ସ୍ୱଚ୍ଛତା ଏବଂ ସାଧୁତା ଉପରେ ବା ତାଙ୍କର ଇମେଜ ଉପରେ ବେଶୀ ଗୁରୁତ୍ୱ ଦେବେ।
ଓକେ,
ଯେଉଁ ଇମେଜଟାକୁ ନେଇକି ସେମାନେ 5 ବର୍ଷ କାଳ କାର୍ଯ୍ୟ କରିପାରିବେ। ଅଭିଜ୍ଞତା ଯେଉଁ ପ୍ରଶାସନିକ ଅଭିଜ୍ଞତା କହିଲେ ଯେଉଁମାନେ ଥିଲେ ସେମାନେ ବେଶୀ ତ ଆପଣ ଦେଖିବେ ଯେ ସାଂସଦ ଭାବେ ନିର୍ବାଚିତ ହେଇଛନ୍ତି, ତ ପ୍ରମୁଖ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଥିଲେ।
ଅନୁଭୂତି, ହଁ
ତେଣୁ କେନ୍ଦ୍ରୀୟ କମିଟି, ଯେଉଁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି ତାଙ୍କର ବିଜେପିର, ସେ ନିଶ୍ଚିତ ଭାବରେ ଗୋଟିଏ କଥା ବିଶାଳ ବହୁତ ଆଗକୁ ଭାବିକି ସେ ପ୍ରକାର ନିଷ୍ପତ୍ତି ନେଇଛନ୍ତି ରାଜନୈତିକ ଦୃଷ୍ଟିରୁ ଯେଉଁ ମାନେ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ। ତେଣୁ ମୋର ଅନୁଭବ ହେଉଛି ଯେ ନିଶ୍ଚିତ ଭାବରେ ବିଧାୟକ ଦଳ ଭିତରୁ ହିଁ ଜଣେ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କର ସ୍ୱଚ୍ଛତା ଉପରେ ବେଶୀ ଗୁରୁତ୍ୱ ମାନେ ଦୃଷ୍ଟି ଦେବେ କେନ୍ଦ୍ର ନେତୃତ୍ୱ।
ହଁ ଓକେ,
କାରଣ ଯେଉଁ କଥାଟି ସବୁଠାରୁ କଥା ଥିଲା ଯେ ନବୀନ ବାବୁଙ୍କର ଗୋଟେ ଭଲ ଇମେଜ ଥିଲା, ଯାହାକୁ ମାନେ ସେମାନେ ସମ୍ମୁଖକୁ ଆଣିକି ସେ ତତ୍କାଳୀନ ଯେଉଁମାନେ ଥିଲେ ପ୍ରତିଷ୍ଠାତା ବିଜୁ ଜନତା ଦଳର, ସେମାନେ ଏକରେ ବିଜୁ ବାବୁଙ୍କ ପୁଅ, ଦୁଇରେ ସ୍ୱଚ୍ଛ ଭାବମୂର୍ତ୍ତି। ତେଣୁ ବିଜେପି ପାଖରେ ସେଇ ଗୋଟିଏ କଥା ଯେ ସ୍ୱଚ୍ଛତା, ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିକୁ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଭଳି ଦାୟିତ୍ୱ ଦିଆହେବ। ଏବଂ ଯେଉଁ କଥାଟି ଆଉ ଗୋଟେ କଥା ଆପଣ ପ୍ରଭୁ କହୁଥିଲେ ଯେ ବଡ଼ ଆହ୍ୱାନ, ସବୁଠୁ ବଡ଼ ଆହ୍ୱାନ ହେଉଛି ନବୀନ ସରକାରର ବିଫଳତାକୁ ଏମାନେ ସଫଳତାରେ ପରିଣତ କରିବେ। ଯଥା ଆପଣଙ୍କର 25 ବର୍ଷ ଶାସନ ଭିତରେ କୃଷି କୃଷକର ବିକାଶ ହେଇପାରିଲାନି, ଜଳସେଚନ 50 ଭାଗ ହେଇପାରିଲାନି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏକ। ଦ୍ୱିତୀୟରେ ହେଉଛି ଯେଉଁ କଥା ବହୁତ ଜାଗାରେ କହିଛନ୍ତି ଯେ ଦାଦନ ମୁକ୍ତ ଓଡ଼ିଶା ହେବ, ଏଇଟା ଗୋଟେ ବିଶାଳ ମାନେ ବଡ଼ ଆହ୍ୱାନ।
ଓକେ,
ଇଏ ଦୁଇଟି। ଏବଂ ସବୁ ତୃତୀୟ କଥାଟି ପ୍ରଭୁ କହିସାରିଛନ୍ତି ବେକାରୀ। ବେକାରୀ ଗୋଟେ ସର୍ବଭାରତୀୟ ସମସ୍ୟା, କିନ୍ତୁ ଓଡ଼ିଶାରେ ଦୁଇଟି କଥା ବେଶୀ ଗୁରୁତ୍ୱପୂର୍ଣ୍ଣ। ମୋର ଯାହା ଅନୁଭବ ତିନୋଟି କଥା।
ହଁ
ଗୋଟିଏ କଥା ହେଉଛି କର୍ପୋରେଟ୍ ହାଉସ୍ ସହିତ ବିଜେପିର ସମ୍ପର୍କ ସମସ୍ତଙ୍କୁ ଜଣା।
ଯେଉଁ ଆଦାନୀ କୁହନ୍ତୁ, ଅମ୍ବାନୀ କୁହନ୍ତୁ, ଯେଉଁ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଅଛି, ତେଣୁ ସେମାନେ ନିଶ୍ଚିତ ଭାବରେ ବିଜେପି ଦେଖିବ ତିନୋଟି କଥା: କୃଷି, କୃଷକର ବିକାଶ, ଦ୍ୱିତୀୟରେ ଦାଦନ ଚାଲାଣ କମ୍ ହେବା ବା ଦାଦନ ଶ୍ରମିକଙ୍କ ସଂଖ୍ୟା କମେଇବା, ତୃତୀୟ କଥାଟି ହେଉଛି ଶିଳ୍ପ ମାନେ ପ୍ରତିଷ୍ଠା କରିବା।
କମିବା, ଓକେ।
ମୁଁ କାହିଁକି ଭାବୁନି ଯେ ଜଗନ୍ନାଥଙ୍କୁ ନେଇକି ଯେଉଁ ପ୍ରକାର ଭାବାବେଗ ତିଆରି କରାଯାଇଥିଲା ତାକୁ ଯେ ଅଧିକ ଗୁରୁତ୍ୱ ଦିଆଯିବ, ମୋତେ କାହିଁକି ଲାଗୁନାହିଁ। କାରଣ ବଡ଼ ଚ୍ୟାଲେଞ୍ଜ ହେବ ଲୋକଙ୍କର ଜୀବନ ଜୀବିକାର କଥା। ତେଣୁ ତାକୁ ସଫଳ କରିବାରେ ବିଜେପି ବଡ଼ ଭୂମିକା ଗ୍ରହଣ କରିବ ଏବଂ ବିଜେପି ପାଖରେ ସବୁଠୁ ବଡ଼ ଆହ୍ୱାନ ହେଉଛି ଏଇ ତିନୋଟି କଥା।
ନିଶ୍ଚୟ ଭାବରେ ପତଞ୍ଜଳି କର ଶର୍ମା ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। କର ଶର୍ମା, ବାସ୍ତବରେ ସରକାର ଆସିଲା ପରେ ଯେହେତୁ ଅନେକ କିଛି ପ୍ରତିଶ୍ରୁତି ଦିଆଯାଇଛି ରାଜ୍ୟବାସୀଙ୍କୁ ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତି ଗୁଡ଼ିକ ମଧ୍ୟରୁ ଆପଣ ଭାବୁଛନ୍ତି ଯେଉଁ ଯେଉଁ ଦିଗ କଥା ସୂର୍ଯ୍ୟମଣି ମିଶ୍ର କହିଲେ କି ଚାଷୀ ଚାଷ କଥା, ସେଇଟା ଗୋଟେ ଗୁରୁତ୍ୱ ରହିବ। ଆଉ ଗୋଟେ କଥା ଯାହା କହୁଥିଲେ ଦାଦନ ଶ୍ରମିକ କେମିତି କମିବେ ଏବଂ ତାଙ୍କୁ କିଭଳି ଭାବରେ ଆତ୍ମନିର୍ଭରଶୀଳ କରାଯାଇପାରିବ, ସେ ଦିଗ ପ୍ରାୟୋରିଟି ରହିବ ନୂଆ ସରକାରର।
ନିହାତି ଭାବରେ ଦେଖନ୍ତୁ, କାରଣ ଆମେ ଗୋଟେ କୃଷି ବହୁଳ ଅଞ୍ଚଳ ହେଉଛି ଆମର ଓଡ଼ିଶା ଏବଂ କୃଷିଜାତ ଦ୍ରବ୍ୟ ଉପରେ ଆମେ ନିହାତି ନିର୍ଭର କରନ୍ତି, ବିଶେଷ କରି ଧାନ ଚାଷ।
ହଁ
ଏବଂ ସେଇ ଯେଉଁ କୃଷିର ଉନ୍ନତି ପାଇଁ ଆମର ଭାରତୀୟ ଜନତା ପାର୍ଟି ସରକାର ମୂଳରୁ ପ୍ରତିଶ୍ରୁତିବଦ୍ଧ। କାରଣ ଆପଣ ଜାଣିଥିବେ, ବଜେଟ୍ ପାଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ବି ଯୋଜନା, ଯାହା ବି ପ୍ଲାନିଂ ହେଇଛି ବା ଯାହା ବି ଗୋଟେ ଆଲୋଚନା ହେଇଛି, ଆପଣ ଦେଖିବେ ସବୁବେଳେ ମୋଦିଜୀ ଚାରିଟା ବର୍ଗ ଉପରେ ଗୁରୁତ୍ୱ ଦେଇଛନ୍ତି। ମୁଁ ତାକୁ ଟିକେ ଖାଲି କହିଦେଉଛି ଯେ ମହିଳା, ଯୁବା, କୃଷକ ଆଉ ଗରିବ।
ହଁ ହଁ
ଯଦି ଯେମିତି ଗଣତନ୍ତ୍ରର ଚାରିଟା ସ୍ତମ୍ଭ ଅଛି, ସେଭଳିଆ ସମାଜର ଉତ୍ଥାନ ପାଇଁ ବି ଗୋଟେ ଚାରିଟା ସ୍ତମ୍ଭ ସେ ନିର୍ଦ୍ଧାରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁ ଚାରିଟା ବର୍ଗର ଯଦି ଉତ୍ଥାନ ହୁଏ ତେବେ ସମାଜର ଉତ୍ଥାନ ହେବ। ତାରି ଭିତରେ କୃଷି ବି ରହିଛି, କୃଷକ ରହିଛି, କୃଷକର ସମସ୍ୟା ରହିଛି। ତେଣୁ କୃଷକ ଯେତେବେଳେ ଗୋଟେ ଚାଷ କରୁଛି, ତାର ଚାଷର ଯେତେବେଳେ ଅମଳ କରୁଛି, ସେ ଅମଳ ଦ୍ରବ୍ୟଟି କେମିତି ଭଲରେ ବିକ୍ରି ହେବ, ବହୁତ ଭଲ ପଇସାରେ ବିକ୍ରି ହେବ, ଯଦ୍ୱାରା କି ତାର କଷ୍ଟୋପାର୍ଜିତ ତା ଝାଳ ବୁହା ଧନ ତା ପାଖକୁ ଫେରିଆସିବ।
ହଁ
ତେଣୁ ଯେତେବେଳେ ସେଇ କଥା ବିଚାରକୁ ନିଆଯାଇଛି, ଧାନର ସର୍ବନିମ୍ନ ମୂଲ୍ୟ କଥା ଆମର ମ୍ୟାନିଫେଷ୍ଟୋରେ ବା ସଂକଳ୍ପ ପତ୍ରରେ ରଖାଯାଇଛି ଯେ ବିଜେପି ସରକାରକୁ ଆସିଲେ ଆଜି ଯେଉଁ ଅଛି, ଯାହା ରେଟ୍ ଅଛି, ବିଜେଡି ସରକାର ଯାହା କରିଛି, ଆମେ ନିଶ୍ଚିତ ଭାବରେ ଆମ ସରକାର ଆସିଲେ ତାକୁ ଧାନର ସର୍ବନିମ୍ନ ମୂଲ୍ୟ ଆମେ ତାକୁ 3100 ଟଙ୍କା କରିବୁ।
ହଁ
ତେଣୁ ଏଇଭଳି କ୍ଷେତ୍ରରେ ଆମେ ଧରନ୍ତୁ ଏଇ ଯେଉଁ ଡ୍ରୋନ୍ ଦିଦି ସବୁ କରିବା ପାଇଁ ଗୋଟେ ଯୋଜନା ରହିଛି, ବା ପ୍ରତ୍ୟେକ ଗାଁର ଯେଉଁ ମହିଳାମାନେ ରହିଛନ୍ତି ତାଙ୍କୁ ଗୋଟେ ଗୋଟେ ଡ୍ରୋନ୍ ଦିଆଯିବ, ଯଦ୍ୱାରା କି ଆମେ ଯେତେବେଳେ ବିଷମୁକ୍ତ କରିବା ପାଇଁ ଜମିରେ କରୁ, ଆମେ ବହୁତ କଷ୍ଟରେ ଜଣେ ପିଠିରେ ବୁହେଇକି ସବୁ ବିଷ ପକାଏ।
ସ୍ପ୍ରେ, ହଁ
ତେଣୁ ଡ୍ରୋନ୍ ଗୋଟେ ପ୍ରୋସେସ୍ କରାଯାଇଛି, ଯେଉଁଟାକି ଗୋଟେ ଗୋଟେ ମହିଳାଙ୍କ ଦାୟିତ୍ୱ ଦିଆଯିବ। ସେ ଚାଷ କ୍ଷେତ୍ରରେ ଡ୍ରୋନ୍ ଦିଦି ଗୋଟେ ଦିଆଯାଇକି ତାକୁ ଦାୟିତ୍ୱ ଦିଆଯିବ, ତାଙ୍କ ଗାଁରେ ସେ ଚାଷକୁ ବିଷମୁକ୍ତ କରିବା ପାଇଁ ଡ୍ରୋନ୍ର ସାହାଯ୍ୟରେ ବିଷ ପକାଇବ। ତେଣୁ ବହୁତ କଥା ସାଇଣ୍ଟିଫିକାଲି ବି ନିଆଯାଇଛି। ଆପଣଙ୍କର ଇଲେକ୍ଟ୍ରିକ୍ କଥା ଯେତେବେଳେ ଆସେ, ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର, ସେଇ ଯୋଜନାରେ ଲୋକ ନିଜ ଘର ଛାତ ଉପରେ ସୂର୍ଯ୍ୟ ସୋଲାର ପ୍ଲେଟ୍ ବସାଇକି ନିଜେ ବିଜୁଳି ଉତ୍ପାଦନ କରିବେ ଏବଂ ବଳକା ବିଜୁଳିକୁ ନିଜେ ବିକ୍ରି କରି ଇଏ କରିପାରିବେ। ତେଣୁ ଏଇଭଳି ବିଭିନ୍ନ ଯୋଜନା ଅଛି। ତା ସହିତ ଆପଣ ଦେଖିବେ ଆପଣଙ୍କର ଯେଉଁ ଦାଦନ କଥା ଯେତେବେଳେ ଆସୁଛି, ତେଣୁ ଦାଦନକୁ ସମସ୍ୟାକୁ ସୁଧାରିବା ପାଇଁ କ'ଣ ଦରକାର? ନିଶ୍ଚିତ ଶିଳ୍ପର ଆବଶ୍ୟକତା ଅଛି। ଆଜି ଆପଣ ଦେଖନ୍ତୁ, ବିଗତ ଦିନରେ ବିଜୁ ଜନତା ଦଳ ସରକାର ଦୀର୍ଘ 24 ବର୍ଷ ସରକାରରେ ଆମେ ତ ମୋ ଦେଖିବା ଭିତରେ, ମୁଁ ପିଲାଟି ଦିନରୁ ଦେଖି ଆସିଛି ମୋ କଲେଜ କ୍ୟାରିୟରରୁ, ଯାହା ସବୁ ମୁଁ ସେତେବେଳେ ପାଠ ପଢ଼ୁଥିଲି, ଯେଉଁଠି କେଉଁଠି ଝୋଟ କଳ, କେଉଁଠି ଚିନି କଳ, ଯେଉଁଠି କାଗଜ କଳ, ମୁଁ ତ ଆଉ ଦେଖୁନି ସେଠି ସେ ମାନଚିତ୍ରରେ ସେସବୁ କଳ ଅଛି ବା ଶିଳ୍ପ ଅଛି। ତେଣୁ ସେଇ ଯେଉଁ ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ବା କଳକାରଖାନା ଆଜି ସେଇ 25 ବର୍ଷ ସରକାର ଯେଉଁଟାକି ସ୍ୱପ୍ନ ରଖିଥିଲା ଓଡ଼ିଶାର ସମସ୍ତ ଜନତା, ସେ ଆଜି ସେ ଶିଳ୍ପ ସବୁ ବନ୍ଦ ହେଇଯାଇଛି। ଭାରତୀୟ ଜନତା ପାର୍ଟିର ପ୍ରଥମ ଷ୍ଟେପ୍ ରହିବ ସେ ଦାଦନକୁ ଅଟକାଇବା ପାଇଁ ଯେ ନିଜ ଅଞ୍ଚଳରେ, ନିଜ ରାଜ୍ୟରେ ସେ ସବୁ ଶିଳ୍ପମାନଙ୍କୁ ପୁନରୁତ୍ଥାନ କରିବ, ପୁନର୍ଜୀବିତ କରାଇବ ଏବଂ ଯେଉଁ ସେଇ ଇଏରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରିକି ଯେଉଁ ଶିକ୍ଷିତ ଯୁବକ ବା ଯୁବତୀମାନେ ଯେଉଁ କ୍ଷେତ୍ରରେ ସେମାନେ ଉନ୍ନତ, ସେଇ କ୍ଷେତ୍ରରେ ସେଇ ଶିଳ୍ପରେ ସେମାନେ କାମ କରିବା ପାଇଁ ସୁଯୋଗ ପାଇବେ, ଯଦ୍ୱାରା କି ଆମ ଦାଦନ ସମସ୍ୟା ହଟିବ ଏବଂ ବେରୋଜଗାର ହଟିବ। ତା ଛଡ଼ା ମାନେ ଆପଣ ଜାଣିଛନ୍ତି, ସବୁବେଳେ ଭାରତୀୟ ଜନତା ପାର୍ଟି କହିଆସିଛି ଗୋଟେ ବିକାଶ, ଭିତ୍ତିଭୂମିର ବିକାଶ, ବିଭିନ୍ନ କ୍ଷେତ୍ରରେ ବିକାଶ ସହିତ ବିରାସତ, ଆମର ସଂସ୍କୃତି। ଯେତେବେଳେ ସଂସ୍କୃତି କଥା ଆସେ, ଜଗନ୍ନାଥ ସଂସ୍କୃତି କଥା ଆସେ, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି ନେଇ ବଞ୍ଚୁ।
ତେଣୁ ତାର ଉତ୍ଥାନ ପାଇଁ, ତାର ପୁନର୍ଜାଗରଣ ପାଇଁ, ସେ ଆଜି ଯେଉଁ ବିଡ଼ମ୍ବନା ହେଇଛି, ଯାହା ଅପଭ୍ରଂଶ ହେଇଛି ଜଗନ୍ନାଥ ସଂସ୍କୃତ, ତାକୁ ସୁଧାରିବା ପାଇଁ ବି ଦଳ ଚେଷ୍ଟା କରିବ। ତେଣୁ ବହୁତ କିଛି ଚ୍ୟାଲେଞ୍ଜ ରହିଛି ଭାରତୀୟ ଜନତା ପାର୍ଟି ପ୍ରତି, ମୁଁ ତାକୁ ସ୍ୱୀକାର କରୁଛି। ଏବଂ ଆମର ଯେ ନେତୃତ୍ୱ ରହିବେ, ଯେ ବିଧାୟକ ରହିବେ, ଯେ ମନ୍ତ୍ରୀ ହେବେ, ଯେ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ପାଇଁ ଏଇସବୁ ଚ୍ୟାଲେଞ୍ଜ ସାମ୍ନାକୁ ଆସିବ। ଏବଂ ନିଶ୍ଚିତ ଭାବରେ ଆମେ ଏଇ 5 ବର୍ଷ ଭିତରେ ଆମେ ଧୀର ସୁସ୍ଥ ମାନସିକତାରେ ଗୋଟିଏ ଗୋଟିଏ କରି ଦାବି ନିଶ୍ଚିତ ଭାବରେ ଯାହା ବି ଆମେ ସଂକଳ୍ପ ପତ୍ରରେ କହିଛୁ, ଆମର ନେତୃତ୍ୱ ଏବଂ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ସେ ସ୍ୱପ୍ନକୁ ପୂରଣ କରିବେ।
ନିଶ୍ଚୟ ମୁଁ ଫେରିବି ପ୍ରଭୁ କଲ୍ୟାଣ ମହାପାତ୍ର। ଯଦିଓ ଆମେ କହୁଛେ ନୂଆ ସରକାର, ନୂଆ ଚ୍ୟାଲେଞ୍ଜ ରହିବ ଏବଂ ତାଙ୍କ ପାଇଁ ଏ ସମୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ୟା ଭିତରେ ଆଉ ଗୋଟେ କଥା ଆସୁଛି। ଆମେ ଆଲୋଚନା କରୁଛେ ମୁଖ୍ୟମନ୍ତ୍ରୀ କିଏ ହେବେ, ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ, ତାଙ୍କର ଅଭିଜ୍ଞତା କେତେ ଥିବା ଦରକାର, ସେ କିଭଳି ଭାବରେ ଶାସନକୁ ହାତକୁ ନେବେ। ୟା ଭିତରେ ଆସୁଛି ଯେଉଁମାନେ ସରକାରରେ ଅଛନ୍ତି, ସେ ବ୍ୟୁରୋକ୍ରାଟ ହୁଅନ୍ତୁ ବା ଯେଉଁମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ସାଥିରେ ନେଇକି, ଯେହେତୁ ସେମାନଙ୍କ ପାଇଁ ମଧ୍ୟ ନୂଆ ସରକାର, ସେମାନେ ଦୀର୍ଘ ବର୍ଷ ହେଲା ଜଣଙ୍କ ସହିତ ଶାସନ ଚଲେଇ ଆସୁଥିଲେ, ସରକାରୀ କାର୍ଯ୍ୟ କରୁଥିଲେ, ଯେଉଁ ବ୍ୟୁରୋକ୍ରାଟ ମାନେ ଅଛନ୍ତି ବା ଯେଉଁ ସରକାରୀ ଅଫିସର ମାନେ ଅଛନ୍ତି, ସେମାନେ ଯେଉଁ ଗୋଟେ ଫର୍ମାଟରେ କାମ କରୁଥିଲେ, ଯେଉଁ ଧାରାରେ କାମ କରୁଥିଲେ, ନିଶ୍ଚୟ ଭାବରେ ନୂଆ ସରକାର ଆସିଲେ ଧାରାରେ କିଛିଟା ପରିବର୍ତ୍ତନ ହେବ, ନୂଆ ଧାରା ଆସିବ। ବାସ୍ତବରେ ସେମାନଙ୍କ ଭିତରେ ଯେଉଁ ସମନ୍ୱୟ କେତେ ମହତ୍ଵ ବହନ କରୁଛି?
ଖୁବ୍ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ସରକାର ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେ ଗୋଟେ ପ୍ରବହମାନ ଧାରା।
ନିଶ୍ଚୟ ଭାବରେ ହଁ, କିନ୍ତୁ 24 ବର୍ଷ ଯଦି ଗୋଟେ ଧାରାରେ ପଡ଼ିଯାଇଥିଲେ, ଯେଉଁ ସରକାରୀ ଅଧିକାରୀମାନେ ଥିଲେ, ଯେଉଁ ବ୍ୟୁରୋକ୍ରାଟ ମାନେ ଥିଲେ, ସେମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ସେଟା ମୁଁ ଭାବୁଛି ଗୋଟେ କିଛି ବଡ଼ ସମସ୍ୟା ହେବ ନାହିଁ ଏଇଥିପାଇଁ, କାହିଁକିନା ଆମେ ସବୁ ଦେଖୁଛୁ ଅତୀତରେ ପଟ ପରିବର୍ତ୍ତନ, ସତ୍ତା ପରିବର୍ତ୍ତନ ହେବାର, ସରକାର ବଦଳିବ, ଦଳ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଯେଉଁମାନେ ଅଫିସର ଅଛନ୍ତି ବା ବାବୁରାଜ କଥା ଯେଉଁ କହୁଛନ୍ତି, ସେମାନଙ୍କର କାମ ହେଲା ଯିଏ ବି କ୍ଷମତାକୁ ଆସିବେ।
ଓକେ, ହଁ ହଁ ହଁ
ଆପଣ ଜାଣିଛନ୍ତି ଆମର ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଡେମୋକ୍ରେସି ଆମ ଭାରତରେ ପ୍ରବର୍ତ୍ତିତ।
ହଁ ହଁ
ଏଣୁ ପଲିଟିସିଆନ୍ସ, ରାଜନେତାମାନେ ହେଉଛନ୍ତି ମାଷ୍ଟର, ସେମାନେ ହେଉଛନ୍ତି ମାଲିକ, ସେମାନେ ଶାସନ ଚଳାଉଛନ୍ତି।
ମୁଁ ଏଇ ପ୍ରଶ୍ନ ଏଥିପାଇଁ ଉଠେଇଲି କି କାରଣ ନୂଆ ସରକାର ଆସିଲା ପରେ ଅନେକ ଚାକିରିରୁ ମଧ୍ୟ ଇସ୍ତଫା ଦେଇସାରିଲେଣି ଏବଂ କୋଉଠି ନା କୋଉଠି ଲାଗୁଛି ତାଙ୍କୁ ହୁଏତ କାର୍ଯ୍ୟଧାରା ଭଲ ନ ଲାଗିପାରେ, ହୁଏତ ସେଥିପାଇଁ ସେ ଚାକିରି ମଧ୍ୟ ଛାଡ଼ି ଦେଉଛନ୍ତି।
କିନ୍ତୁ ହଁ,
ତେଣୁ କେତେ ଓକେ, ହଁ
ବୁଝିଗଲି ଆପଣଙ୍କ ଏଇଟା, ବୁଝିଗଲି ଆପଣ ଯେଉଁଟାକୁ ଇଙ୍ଗିତ କରୁଛନ୍ତି। ମୁଁ ଖାଲି ଆପଣଙ୍କୁ ଅବଗତ କରିବା ପାଇଁ ଚାହେଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ।
ହଁ
ଆମେରିକାରେ ମନେକର ସରକାର ହେଲା, ବାଇଡେନ୍ ସରକାର ଆସିଲେ, ୟା ପୂର୍ବରୁ ଯେଉଁ ଥିଲେ ରାଷ୍ଟ୍ରପତି ଥିଲେ, ତାଙ୍କ ଶାସନ, ସେଠିକା ଶାସନ ବ୍ୟବସ୍ଥା ହେଲା, ସେମାନେ ଗୋଟେ ସରକାର ପତନ ଘଟିଲା ମାନେ ସେ ସରକାରର ଯେତେ ସବୁ ଅଫିସର ସେମାନେ ସବୁ ଇସ୍ତଫା ଦେଇଦିଅନ୍ତି।
ହଁ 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 ହଁ
ନୂଆ ସରକାର ସେ ଆସିଲେ ସେ ତାଙ୍କର ମନୋନୀତ ବା ଚୟନିତ ପ୍ରାର୍ଥୀଙ୍କୁ, ଅଫିସରଙ୍କୁ ସେମାନେ ଚୟନ କରନ୍ତି ବା ମନୋନୟନ କରନ୍ତି।
ଚୟନ କରନ୍ତି, ହଁ
ଆପଣ ଯେଉଁ ଦେଖିଲେ ଏଠି ଯେଉଁ ଇସ୍ତଫା ଦେଇଦେଲେ, କାହିଁକିନା ସେମାନେ ଏଇ ଯେଉଁ ପ୍ରଚଳିତ ସରକାର ଥିଲା, ସେ ସରକାର ବା ଆସୀନ ସରକାର ଥିଲା, ସେ ସରକାରର ସେମାନେ ଦାୟିତ୍ୱ ମାନେ ବିଶ୍ୱାସଭାଜନ ହେଇପାରିଥିଲେ।
ହଁ ହଁ
ଏଣୁ ସେମାନେ ବିଚାର କଲେ ଯେ ନୂଆ ସରକାର ଯେଉଁ ଆସିବ, ଏଣୁ ଆମେ ସେ ବିଶ୍ୱାସଭାଜନ ହେଇକି ରହିପାରିବୁ ନାହିଁ।
ଓକେ,
ସମ୍ଭବତଃ ସେଇଥିପାଇଁ ସେ ଇସ୍ତଫା ଦେଇଦେଲେ, କାହିଁକିନା ସେମାନେ ଅବସର ପରେ ଥିଲେ।
ହଁ
ମୁଁ ଆପଣ ଯେଉଁମାନଙ୍କ କଥା ଇଙ୍ଗିତ କରୁଛନ୍ତି ସେମାନେ ଅବସର
କେବଳ ଅବସର ନୁହେଁ, ଜଣେ IAS officer ମଧ୍ୟ ରିଜାଇନ୍ ଦେଇଛନ୍ତି, IT secretary.
ହଁ ସେ ଦେଇଛନ୍ତି, କାହିଁକିନା ସିଏ ମଧ୍ୟ ଓଡ଼ିଶା କ୍ୟାଡରର ନଥିଲେ, ମୋର ଯାହା ମନେ ପଡ଼ୁଛି।
ହଁ ହଁ ନାଇଁ, ମୁଁ ସେଥିପାଇଁ ଉଠେଇଲି କେତେ ଦୂର ଅଫିସର ମାନଙ୍କର ସହଯୋଗ ରହିପାରିବ।
ସେ ଛାଡ଼ନ୍ତୁ, ଯାହା ବି ହଉନା କାହିଁକି, ହଁ ଏଇଥିପାଇଁ ଯେଉଁମାନେ ବି ଅଛନ୍ତି ନା, ଅଫିସରମାନଙ୍କ ସହଯୋଗ ରହିବାକୁ ବାଧ୍ୟ।
ଓକେ,
ସେମାନେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯିଏ ସରକାରକୁ ଆସିବେ, ଯେଉଁ ଦଳର ସରକାର ଆସିବେ, ସେମାନେ ତାଙ୍କର ଅନୁବଦ୍ଧ ବିଶ୍ୱାସ ବଦ୍ଧ ହେଇକି ରହିକି କାମ କରିବାକୁ ପଡ଼ିବ।
ହଁ ହଁ ନିଶ୍ଚୟ
ସେମାନେ କୌଣସି ପକ୍ଷଭୁକ୍ତ ହେବା ଉଚିତ ନୁହେଁ।
ଓକେ।
କିନ୍ତୁ ତାର ଏଭରେସନ୍ସ ବା ତାର ବ୍ୟତିକ୍ରମ ଆମେ ପରିଲକ୍ଷିତ କରିଛନ୍ତି ଅନେକ ସମୟରେ, ଯେଉଁଥିପାଇଁ କି ଅଭାବନୀୟ ଦୃଶ୍ୟ ଆସୁଛି ବା ଆପଣ ଏ ପ୍ରସଙ୍ଗ ଉଠୁଛନ୍ତି।
ସୂର୍ଯ୍ୟମଣି ମିଶ୍ର ସେ ବିଷୟରେ ଜାଣିବାକୁ ଚାହିଁବି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଖାଲି କହିବା ପାଇଁ ଚାହେଁ, ଯେଉଁ ଆହ୍ୱାନ କଥା ଆମେ କହୁଥିଲେ, ବର୍ତ୍ତମାନର ନରେନ୍ଦ୍ର ମୋଦିଙ୍କ ସରକାର, ଯେଉଁ ନରେନ୍ଦ୍ର ମୋଦିଙ୍କୁ ଆମେ ଏକ ଭିନ୍ନ ମୁଦ୍ରାରେ ଦେଖିବାକୁ ପଡ଼ିବ।
ସୂର୍ଯ୍ୟମଣି ମିଶ୍ର, ହଁ
ତାର କାରଣ ହେଉଛି ବିଗତ ଦୁଇଟି ଯାକ ସରକାରରେ ତାଙ୍କର ଏକକ ସଂଖ୍ୟାଗରିଷ୍ଠତା ଥିଲା। ଯଦିଓ NDA ସହଯୋଗୀ ଦଳ ଯେଉଁମାନେ ସେମାନଙ୍କୁ ମଧ୍ୟ ଶାସନ ଇଏରେ ସାମିଲ କରିଥିଲେ, ତାଙ୍କ ସରକାରରେ ସାମିଲ କରିଥିଲେ, କିନ୍ତୁ ବିଜେପି ଏକକ ସଂଖ୍ୟାଗରିଷ୍ଠତା ଥିଲା।
ହଁ
ଏଥର ହେଉଛି ପ୍ରଥମ ସରକାର ଯେଉଁଥିରେ କି ବିଜେପିର ଏକକ ସଂଖ୍ୟାଗରିଷ୍ଠତା ନାହିଁ।
ହଁ
ସେମାନେ କହିବାର ଉଦ୍ଦେଶ୍ୟ ସେମାନେ ନିର୍ଭରଶୀଳ ତାଙ୍କର ସହଯୋଗୀ ଦଳ ଉପରେ। ଏଣୁ ସେଇ ଦୃଷ୍ଟିରୁ ନରେନ୍ଦ୍ର ମୋଦି ଯେତେ ବଳିଷ୍ଠ, ଯେତେ ସୁଦୃଢ଼ ଥିଲେ ବିଗତ ଦୁଇଟି ଯାକ ସରକାରରେ, ଏଥିରେ ସେତିକି ଆଶା କରାଯାଇ ପାରୁନାହିଁ।
ଓକେ, ନିଶ୍ଚୟ ଭାବରେ
ଏ ତ ସମୟ କହିବ। ସେଇ ଦୃଷ୍ଟିରୁ ଓଡ଼ିଶା ଯେତିକି ଫାଇଦା ନେବା କଥା ଡବଲ ଇଞ୍ଜିନରେ, ତାରି ଉପରେ ସେଇଥିପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ହଁ ସୂର୍ଯ୍ୟମଣି ମିଶ୍ର, ମୁଁ ଯେଉଁଟା ଉଠାଉଥିଲି, ବାସ୍ତବରେ ଗୋଟିଏ ଧାରାରେ ସରକାରୀ ଅଧିକାରୀମାନେ ବା ବ୍ୟୁରୋକ୍ରାଟ ମାନେ ପଡ଼ିଯାଇଥିଲେ, ସେମାନେ 24 ବର୍ଷ ଧରି ଗୋଟିଏ ଫର୍ମାଟରେ କାମ କରୁଥିଲେ। ଯେତେବେଳେ ବିଜେପି ସରକାର ଆସୁଛି ନୂଆ ଭାବରେ ରାଜ୍ୟରେ, କେତେ ସୁବିଧା ହେଇପାରିବ, କେତେ କୋର୍ଡିନେସନ ରହିପାରିବ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ସମନ୍ୱୟର ସୂଚନା ବୋଧହୁଏ ଜନତା ମଇଦାନରୁ ମିଳିଲାଣି।
ଓକେ।
ତେଣୁ କୌଣସି ଯେଉଁ କଥାଟି ଆମେ ସେଠି ପ୍ରଭୁ କହିଲେ ଯେ ଅବସରପ୍ରାପ୍ତ କିଛି ଅଧିକାରୀମାନେ କାମ କରୁଥିଲେ, ଆଉ ଯିଏ ପକ୍ଷଭୁକ୍ତ ହେଇଥିଲେ ସେମାନଙ୍କ ଭିତରୁ ଯେଉଁ ସେମାନେ ମାନେ ନିର୍ବାଚନ କମିଶନ ଜଣଙ୍କୁ ସସ୍ପେଣ୍ଡ କଲେ ପକ୍ଷଭୁକ୍ତ ଦୃଷ୍ଟିରୁ, ଏ ସୂଚନା ମିଳିଲା।
ହଁ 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 ହଁ
ଏବଂ ଯେଉଁମାନେ ପକ୍ଷଭୁକ୍ତ ଥିଲେ ସେ ପ୍ରାୟ ସେମାନେ ନିଜକୁ ନିଜେ ଦୂରେଇ ଗଲେଣି। ତେଣୁ ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଗୋଟିଏ ଯେଉଁ ପ୍ରକ୍ରିୟାରେ ସେ ନିଶ୍ଚିତ ଭାବରେ ସମନ୍ୱୟର ସହିତ କାର୍ଯ୍ୟ କରିବେ।
ହଁ
ଏଥିରେ କିଛି ଅସୁବିଧା ହେବ ନାହିଁ, କୌଣସି ଅସୁବିଧା ହେବ ନାହିଁ, ମୋର ଏ ବିଶ୍ୱାସ।
ଓକେ,
ଆଉ ଦ୍ୱିତୀୟ କଥାଟି ହେଉଛି ନୂଆ ସରକାର ନିଶ୍ଚିତ ଭାବରେ ଗୋଟେ ନୂଆ ଫର୍ମାଟ୍ ନେଇକି, ନୂଆ ଧାରା ନେଇକି ଆଗକୁ ବଢ଼ିବ, ଏ ବିଶ୍ୱାସ ମଧ୍ୟ ଆମେ ରଖିବା ଉଚିତ।
ହଁ, ନିଶ୍ଚୟ ଆଶା ମଧ୍ୟ ସେ ରଖିବା। ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର, ଧନ୍ୟବାଦ ଦେବୀ ପ୍ରଭୁ କଲ୍ୟାଣ ମହାପାତ୍ର, ଧନ୍ୟବାଦ ଦେବୀ ପତଞ୍ଜଳି କରଶର୍ମା। ଆପଣ ସମସ୍ତ ଆଲୋଚନା ଭାଗ ଏବଂ ସମସ୍ତଙ୍କ ନଜର ସେଇ ବୁଧବାର ସେଇ ମୁହୂର୍ତ୍ତକୁ, ନୂଆ ସରକାର ଶାସନ କ୍ଷମତାକୁ ଆସିବ, ଶପଥ ଗ୍ରହଣ କରିବେ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତା ସହିତ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ। ତେଣୁ ଅପେକ୍ଷା ସେଇ ମୁହୂର୍ତ୍ତକୁ, କାହାକୁ ଦାୟିତ୍ୱ ମିଳୁଛି ଓଡ଼ିଶା ଶାସନ ଗାଦିର। ଏଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।